ହ୍ୟାଲୋ ପିଲାମାନେ, welcome back to my YouTube channel Chem Visual। ପିଲାମାନେ, CPET 2024ର ଏକ୍ଜାମର ନୋଟିଫିକେସନ୍ ଅଲରେଡ଼ି ଆସିଯାଇଛି ଆଉ ତୁମମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଆଉ ଯେମିତି ଆମେ ର୍ୟାଙ୍କ ବୁଷ୍ଟର ସିରିଜ୍ ଷ୍ଟାର୍ଟ କରିଥିଲେ କେମିଷ୍ଟ୍ରି ପିଲାମାନଙ୍କ ପାଇଁ, ଆମର ର୍ୟାଙ୍କ ବୁଷ୍ଟର ସିରିଜ୍ ଏମିତି କଣ୍ଟିନ୍ୟୁ ରହିବ। ତା ସହିତ ଯେଉଁ ବି ପିଲାମାନେ ପେଡ୍ ବେଚ୍ରେ ଜଏନ୍ କରିଛନ୍ତି, ତାଙ୍କର ଡେଲି କୁଇଜ୍ ହେଉଛି ମଧ୍ୟ। ସେଇ ଡେଲି କୁଇଜ୍ର ସଲ୍ୟୁସନ୍ ମୁଁ ଏବେ ଅର୍ଗାନିକ୍ର ଷ୍ଟାର୍ଟ କରିଛି ଆଉ ସେଇ ଅର୍ଗାନିକ୍ର ତୁମମାନଙ୍କୁ ଡେଲି କୁଇଜ୍ର ସଲ୍ୟୁସନ୍ ପିଲାମାନେ ଭିଡ଼ିଓ ମାଧ୍ୟମରେ ମଧ୍ୟ ମିଳିବ। ଆଉ ଜେନେରାଲ ଅର୍ଗାନିକ୍ କେମିଷ୍ଟ୍ରିର କୁଇଜ୍ 1 ଅଲରେଡ଼ି କାଲି ହେଇସାରିଛି ଆଉ କୁଇଜ୍ 2 ଆଜି ମଧ୍ୟ ହେବାର ଅଛି ଜେନେରାଲ ଅର୍ଗାନିକ୍ କେମିଷ୍ଟ୍ରିର। ସେଥିପାଇଁ ଯେଉଁ ବି ପିଲାମାନେ CPET 2024ରେ କେମିଷ୍ଟ୍ରି ସବଜେକ୍ଟରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛ, ଯଦି ସେଇ ପେଡ୍ ବେଚ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ କଣ୍ଟାକ୍ଟ ନମ୍ବର ଦିଆହେଇଛି। ସେଇ କଣ୍ଟାକ୍ଟ ନମ୍ବରରେ ଯାଇକି ପେଡ୍ ବେଚ୍ରେ ତୁମମାନେ ଜଏନ୍ କରିପାରିବ। ଆଉ ପିଲାମାନେ, ଏଇଠି ଆମେ ଡିଟେଲ୍ସରେ ଡିସ୍କସ୍ କରିବା ଜେନେରାଲ ଅର୍ଗାନିକ୍ କେମିଷ୍ଟ୍ରିର ଯେଉଁ କୁଇଜ୍ 1 ହେଇଥିଲା, ସେଇ କୁଇଜ୍ଟା ଆମର ଟୋଟାଲ ପାଞ୍ଚଟା କୁଇଜ୍ ଅଲରେଡ଼ି ହେଇସାରିଛି ଆଉ ସିକ୍ସ କୁଇଜ୍ ଥିଲା। ଆଉ ଏଇଟା ଥିଲା ଅର୍ଗାନିକ୍ କେମିଷ୍ଟ୍ରିର ଫର୍ଷ୍ଟ କୁଇଜ୍, ଯେଉଁଟାକି ହେଉଛି ଜେନେରାଲ ଅର୍ଗାନିକ୍ କେମିଷ୍ଟ୍ରି। ଡିଟେଲ୍ସରେ ପିଲାମାନେ ସବୁ କିଛି କ୍ୱେଶ୍ଚିନ୍ ଡିସ୍କସ୍ କରିବା, ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଏଁ ଦେଖ। ଆଉ ଯେଉଁ ବି ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ପିଲାମାନେ, ଜେନେରାଲ ଅର୍ଗାନିକ୍ କେମିଷ୍ଟ୍ରି ବହୁତ ଇମ୍ପୋର୍ଟାଣ୍ଟ ଆମମାନଙ୍କର CPET exam ପାଇଁ। ସେଥିପାଇଁ ଆମେ ଏହାର ଦୁଇଟା କୁଇଜ୍ ରଖିଥିଲୁ। ଆଉ ଏଇ ଫର୍ଷ୍ଟ କୁଇଜ୍ର ଆମମାନଙ୍କ ସାମ୍ନାରେ ଫର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଗୋଟେ ବହୁତ ସୁନ୍ଦର କ୍ୱେଶ୍ଚିନ୍, ଯେଉଁଠିକି କ'ଣ ପଚାରିଛି ଆମକୁ ନା the most stable କାର୍ବୋକାଟାୟନ। କ'ଣ ପଚାରିଛି? ମୋଷ୍ଟ ଷ୍ଟେବଲ୍ କାର୍ବୋକାଟାୟନ। ପିଲାମାନେ, କାର୍ବୋକାଟାୟନ ଷ୍ଟେବିଲିଟି ଉପରେ ଅଲରେଡ଼ି ତୁମମାନଙ୍କୁ ଗୋଟେ ଭିଡ଼ିଓ ମିଳିଯିବ, ତୁମମାନେ ସେଇଠି ଯାଇକି ଷ୍ଟେବିଲିଟି ଅଫ୍ କାର୍ବୋକାଟାୟନକୁ ଦେଖିପାରିବ। ଏଇଠି ଯଦି ଆମେ ଅପସନ୍ ଗୁଡ଼ାକୁ ଦେଖିବା ପିଲାମାନେ, ଏଇଠି ଆମେ ଦେଖାଯିବ ଏଇଠି ଚାରିଟା ହାଇଡ୍ରୋଜେନ୍ ଅଛନ୍ତି, ଚାରିଟା ଆଲଫା ହାଇଡ୍ରୋଜେନ୍ ଅଛନ୍ତି। ତ ଚାରିଟା ଆଲଫା ହାଇଡ୍ରୋଜେନର ପିଲାମାନେ, ଫୋର୍ ଆଲଫା ହାଇଡ୍ରୋଜେନର ଚାରିଟା ହାଇପର କଞ୍ଜୁଗେଟିଭ ଷ୍ଟ୍ରକ୍ଚର ମିଳିବ। ଏଇଠି ପିଲାମାନେ ଦେଖିପାରିବ, ଏଇଠି ଦୁଇଟା ହାଇଡ୍ରୋଜେନ୍, ଏଇଠି ଦୁଇଟା ହାଇଡ୍ରୋଜେନ୍, ଏଗେନ୍ ଚାରିଟା ଆଲଫା ହାଇଡ୍ରୋଜେନର ଏଇଠି ହାଇପର କଞ୍ଜୁଗେଟିଭ ଷ୍ଟ୍ରକ୍ଚର ମିଳିବ। ବଟ୍ ଏଇଠି ପିଲାମାନେ ତୁମମାନେ ଦେଖିପାରୁଥିବ, ଏଇଠି ଡାଇରେକ୍ଟଲି ତୁମମାନଙ୍କୁ କ'ଣ ଦେଖାଯିବ? Mesomeric effect of oxygen। Oxygen ଉପରେ ଯେଉଁ ଲୋନ୍ ପେୟାର ଥିବ, ଇଏ ଡାଇରେକ୍ଟଲି ଡୋନେଟ୍ କରିବ, ଏଇଠି ପ୍ଲସ୍ ଏମ୍ ଇଫେକ୍ଟ ଦେଖାଯିବ। ଆଉ ଏଇଠି ପିଲାମାନେ, ଏଇ ଯେଉଁ ବେଞ୍ଜିନ୍ ରିଙ୍ଗର ତୁମମାନଙ୍କୁ କ'ଣ ଦେଖାଯିବ ନା ରେଜୋନାନ୍ସ ଦେଖାଯିବ। ଆଉ ତୁମମାନଙ୍କୁ ପିଲାମାନେ ଅର୍ଡର ମଧ୍ୟ କହିଦେଇଥିଲି, ସେ ଅର୍ଡରଟାକୁ ସବୁବେଳେ ମନେ ରଖିଥିବ ଆଉ ଏକ୍ଜାମରେ ଆପ୍ଲାଏ କରିବ। କ'ଣ ନା ମେସୋମେରିକକୁ ସବୁଠୁ ବେଶୀ ପ୍ରାୟୋରିଟି ଦେବ, ଦେନ୍ ଆରୋମେଟିସିଟିକୁ, ଦେନ୍ ରେଜୋନାନ୍ସକୁ, ଦେନ୍ ହାଇପର କଞ୍ଜୁଗେସନକୁ, ଦେନ୍ ଇଣ୍ଡକ୍ଟିଭକୁ। ଏଇଟା ସବୁବେଳେ ପ୍ରାୟୋରିଟି ଦେବ ପିଲାମାନେ, ଯେତେବେଳେ ବି ତୁମମାନେ ଚେକ୍ କରୁଛ stability of carbocation, stability of carbanion। Same ଜିନିଷଟା ତୁମମାନେ ୟୁଜ୍ କରିପାରିବ ପିଲାମାନେ, ଯେତେବେଳେ ଏସିଡିକ୍ ଷ୍ଟ୍ରେନ୍ଥ ଆଉ ବେସିକ୍ ଷ୍ଟ୍ରେନ୍ଥର କ୍ୱେଶ୍ଚିନ୍ ମଧ୍ୟ ସଲ୍ଭ କରୁଛ। ତ ପିଲାମାନେ, ସବୁଠୁ ମୋଷ୍ଟ ଷ୍ଟେବଲ୍ କାର୍ବୋକାଟାୟନ ଯଦି କହିବା, ଏଇ କେସ୍ରେ ଅପସନ୍ ନମ୍ବର ସିଟା ଆସିଯିବ। ପିଲାମାନେ, ଇମ୍ପୋର୍ଟାଣ୍ଟ କ'ଣ ବୁଝ, ଏଇ ଯଦି ଆମେ ଅପସନ୍ ନମ୍ବର ସି କୁ ଦେଖିବା, ଏଇଠି ଅକ୍ସିଜେନ୍ ଉପରେ ଲୋନ୍ ପେୟାର ଅଛି, କାର୍ବନ ଉପରେ ପଜିଟିଭ ଚାର୍ଜ ଅଛି। That means ଏଇ କାର୍ବନଟା କ'ଣ ନା sp2 ହାଇବ୍ରିଡାଇଜ କାର୍ବନ ଅଛି, ଏଇ ଅକ୍ସିଜେନଟା କ'ଣ ଅଛି? sp3 ହାଇବ୍ରିଡାଇଜ ଅକ୍ସିଜେନ ଅଛି। ଯେତେବେଳେ ପିଲାମାନେ ଇଏ ମେସୋମେରିକ୍ ଥ୍ରୋରେ ତାର ଇଲେକ୍ଟ୍ରନ୍ ପେୟାରଟା ଡୋନେଟ୍ କରିଦେବ, ଡୋନେଟ୍ କଲା ପରେ ଆକ୍ଚୁଆଲି କ'ଣ ହେବ ନା ଏଇଠି ଡବଲ ବଣ୍ଡ ଆସିଯିବ। ଏଇ କାର୍ବନ ଉପରେ ଯେଉଁ ପଜିଟିଭ ଥିବା ସେଇଟା ନ୍ୟୁଟ୍ରାଲାଇଜ ହେଇକି ଅକ୍ସିଜେନ ଉପରେ ନେଗେଟିଭ ଚାର୍ଜ, ଅକ୍ସିଜେନ ଉପରେ ପଜିଟିଭ ଚାର୍ଜ ଆସିବ। ଇମ୍ପୋର୍ଟାଣ୍ଟ କ'ଣ ପିଲାମାନେ, ଏଇଠି କାର୍ବନର ଅକ୍ଟେଟ୍ ସାଟିସ୍ଫାଇ ନଥିଲା, କାର୍ବନର ଅକ୍ଟେଟ୍ ଏଇଠି ସାଟିସ୍ଫାଇ ନଥିଲା। ବଟ୍ ଯେତେବେଳେ ଏଇ କେସ୍କୁ ଆସିଗଲା, ଏଇଠି ଅଲରେଡ଼ି ଗୋଟେ ହାଇଡ୍ରୋଜେନ୍ ଥିଲା, ଏଇଠି ଗୋଟେ ହାଇଡ୍ରୋଜେନ୍ ଆସିଯିବ। ଏବେ ଏଇ କାର୍ବନର ଅକ୍ଟେଟ୍ ସାଟିସ୍ଫାଇ ହେଇଗଲା। ଆଉ ଆମେ ଜାଣିଛୁ କୋଉ ବି କେସ୍ରେ ଯଦି ଅକ୍ଟେଟ୍ ସାଟିସ୍ଫାଇ ହେଇଯାଉଛି, ତାହେଲେ ଏଲିମେଣ୍ଟଟା ବହୁତ ଷ୍ଟେବଲ୍ ହେଇଯାଏ। ଆଉ ସେଥିପାଇଁ କହିକି ଏଠି ଯେହେତୁ ଦୁଇ ଜଣଙ୍କର ଅକ୍ସିଜେନ୍ ଆଉ କାର୍ବନ ବୋଥର ଅକ୍ଟେଟ୍ ଫୁଲଫିଲ୍ ହେଉଛି, ସେଥିପାଇଁ ଏଇଟା ଆମର ମୋଷ୍ଟ ଷ୍ଟେବଲ୍ କାର୍ବୋକାଟାୟନ ହେଇଯିବ। That means ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର କ'ଣ ଆସିଯିବ ଆମ ପାଖରେ? ଅପସନ୍ ନମ୍ବର ସି, ଯୋଉଟାକି ହେଉଛି ଏଇ କମ୍ପାଉଣ୍ଡଟା, ଏଇ କମ୍ପାଉଣ୍ଡ ମୋଷ୍ଟ ଷ୍ଟେବଲ୍ ଫର୍ମେସନ୍ କରିବ। ନେକ୍ସଟ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଆଉ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ଏକ ସେଇ ଷ୍ଟେବିଲିଟି ଅଫ୍ କାର୍ବୋକାଟାୟନ ଉପରେ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ ପିଲାମାନେ ଆମକୁ କହିଛି ମୋଷ୍ଟ ଷ୍ଟେବଲ୍ କାର୍ବୋକାଟାୟନ। ଆମକୁ ଦେଇଛି ଚାରିଟା କମ୍ପାଉଣ୍ଡ। କ'ଣ? ଏଇଟା ଗୋଟେ compound, first compound, two compound, three compound, four। ଯଦି ଦେଖିବା ଏଗେନ୍ ପିଲାମାନେ, ଏଇଠି ଦେଖିପାରୁଥିବ ଦୁଇଟା ଆଲଫା ହାଇଡ୍ରୋଜେନ୍, ତା ସହିତ resonance, that means reso plus hyper conjugation, reso plus hyper conjugation ହେଉଛି ଏଇଠି। ନେକ୍ସଟ ପିଲାମାନେ, ଏଇ କେସ୍ରେ ଯଦି ଦେଖିବା, ଏଇଠି ରେଜୋନାନ୍ସ ହେଉଛି, ଏଗେନ୍ ରେଜୋନାନ୍ସ ପ୍ଲସ୍ ଏଇ ଦୁଇଟା ହାଇଡ୍ରୋଜେନର ହାଇପର କଞ୍ଜୁଗେସନ୍, ହାଇପର କଞ୍ଜୁଗେସନ୍ ପିଲାମାନେ ଦୁଇଟା ଆଲଫା ହାଇଡ୍ରୋଜେନ୍। ଏଇ କେସ୍ରେ ଯଦି ଦେଖିବା ପିଲାମାନେ, ଏଠି ତୁମମାନଙ୍କୁ ରେଜୋନାନ୍ସ ବି ଦେଖାଯାଉଛି ଆଉ ଦୁଇଟା ହାଇପର କଞ୍ଜୁଗେସନ୍। ଏଗେନ୍ ପିଲାମାନେ, ରେଜୋ ପ୍ଲସ୍ ହାଇପର କଞ୍ଜୁଗେସନ୍। ପିଲାମାନେ, ଏଇ କେସ୍ରେ ଯଦି ଦେଖିବା, ଏଇଠି କ'ଣ ହେଉଛି ପିଲାମାନେ ଦେଖିବା। ଏଇ କେସ୍ରେ ଯଦି ଦେଖିବା, ଏଇ ଦୁଇଟା ହାଇଡ୍ରୋଜେନର ହାଇପର କଞ୍ଜୁଗେସନ୍, ଏଇ ଦୁଇଟା ହାଇଡ୍ରୋଜେନର ହାଇପର କଞ୍ଜୁଗେସନ୍, ମାନେ ଚାରିଟା ଆଲଫା ହାଇଡ୍ରୋଜେନ୍ ଅଛି, ଚାରିଟା ହାଇପର କଞ୍ଜୁଗେଟିଭ ଷ୍ଟ୍ରକ୍ଚର ମିଳିବ। ଇମ୍ପୋର୍ଟାଣ୍ଟ କ'ଣ ଦେଖିବା ପିଲାମାନେ ଏଇ କ୍ୱେଶ୍ଚିନ୍ରେ କି ଆଉ କିଛି ପସିବିଲିଟି ଅଛି କି, ଆଉ କିଛି ଏକ୍ସଟ୍ରା ପସିବିଲିଟି ଅଛି କି? ଯଦି ଏକ୍ସଟ୍ରା ପସିବିଲିଟିକୁ ଦେଖିବା ପିଲାମାନେ, ଫର୍ଷ୍ଟ କମ୍ପାଉଣ୍ଡରେ, ଫର୍ଷ୍ଟ କମ୍ପାଉଣ୍ଡଟା ଆମମାନଙ୍କ ସାମ୍ନାରେ ଏମିତି ଗୋଟେ କମ୍ପାଉଣ୍ଡ ଅଛି, ଏଠି ଏନ୍ ସହିତ CH3 ଲାଗିଛି, ଏଠି ଡବଲ ବଣ୍ଡ ଅଛି, ଏଠି ପଜିଟିଭ ଚାର୍ଜ ଅଛି। ପିଲାମାନେ, ଯେତେବେଳେ ଏଇ ଡବଲ ଏଇଠି ମୁଭ୍ କରିକି ଗୋଟେ ରେଜୋନାଟିଂ ଷ୍ଟ୍ରକ୍ଚର ବନେଇବ। ସେଇ ରେଜୋନାଟିଂ ଷ୍ଟ୍ରକ୍ଚରଟା ତମମାନଙ୍କ ସାମ୍ନାରେ ଏମିତି ଆସିବ। ଏଇ ରେଜୋନାଟିଂ ଷ୍ଟ୍ରକ୍ଚର ପିଲାମାନେ, ଏଇଠି ଆସିଯିବ ପଜିଟିଭ ଚାର୍ଜ, ଏଇଠି ଆସିଯିବ ଡବଲ ବଣ୍ଡ। ଏଇଠି ଆମେ ଜାଣିଛୁ ନାଇଟ୍ରୋଜେନ ଉପରେ କ'ଣ ଅଛି ନା ପିଲାମାନେ, ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ଅଛି। ନାଇଟ୍ରୋଜେନ ଉପରେ କ'ଣ ଅଛି? Lone pair of electron. Again ଇଏ ମେସୋମେରିକରେ ୟାକୁ ଷ୍ଟେବଲ କରିପାରିବ, ପ୍ଲସ୍ ଏମ୍ରେ ଷ୍ଟେବଲ କରିପାରିବ, ଯାହାଦ୍ୱାରା ଅକ୍ଟେଟ୍ କମ୍ପ୍ଲିଟ୍ ହେଇଯିବ। ତ ଯଦି ପିଲାମାନେ ଓଭରଅଲ୍ ଦେଖିବ ପିଲାମାନେ, ଫର୍ଷ୍ଟ କମ୍ପାଉଣ୍ଡରେ ତାକୁ ଗୋଟେ ଏକ୍ସଟ୍ରା ଷ୍ଟେବିଲିଟି ମିଳୁଛି। କ'ଣ ମିଳୁଛି? ଏକ୍ସଟ୍ରା ଷ୍ଟେବିଲିଟି ମିଳୁଛି। ସେଥିପାଇଁ ଏଇଟା ହେଉଛି ମୋଷ୍ଟ ଷ୍ଟେବଲ କାର୍ବୋକାଟାୟନ, ଯୋଉଟାକି ହେଉଛି ଆମର ଅପସନ୍ ନମ୍ବର ଏ କେସ୍ରେ। କୋଉ କେସ୍ରେ? Option number A. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏମିତି କ୍ୱେଶ୍ଚିନ୍ ଆସିବାର 100% ଚାନ୍ସେସ୍ ଅଛି। ନେକ୍ସଟ ପିଲାମାନେ, ଆଗକୁ ମୁଭ୍ କରିବା ଆଉ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖିବା। କ୍ୱେଶ୍ଚିନ୍ ନମ୍ବର 3 ଆମମାନଙ୍କ ସାମ୍ନାରେ ଅଛି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 3 ଏଗେନ୍ ଅଛି, ବହୁତ ସୁନ୍ଦର କ୍ୱେଶ୍ଚିନ୍ଟେ। କ'ଣ ପଚାରିଛି ପିଲାମାନେ ଦେଖିବା। ପଚାରିଛି କରେକ୍ଟ ଅର୍ଡର ଅଫ୍ ରିଆକ୍ଟିଭିଟି। କ'ଣ ପଚାରିଛି ପିଲାମାନେ ଦେଖିବା। Correct order of reactivity of alkene towards electrophile, towards electrophile. ପିଲାମାନେ, ଆମ ସମସ୍ତଙ୍କୁ ଏଇଠି ଦେଖାଯାଉଛି ଆଲକିନ୍ କମ୍ପ୍ଲେକ୍ସ ଗୁଡ଼ା ଅଛି। ଏଇ ଆଲକିନ୍ କମ୍ପ୍ଲେକ୍ସରେ ସିଏ ପଚାରିଛି କୋଉ ଆଲକିନ୍ର ରିଆକ୍ଟିଭିଟି ଟୁୱାର୍ଡସ୍ ଇଲେକ୍ଟ୍ରୋଫାଇଲ୍ ମ୍ୟାକ୍ସିମମ୍ ଅଛି, ତାର ଅର୍ଡରଟା ମୋତେ ବାହାର କରିବାର ଅଛି। ତା ପୂର୍ବରୁ ପିଲାମାନେ ଟିକେ କନସେପ୍ଟଟା ଶୁଣିବ ଧ୍ୟାନରେ। କନସେପ୍ଟଟା କ'ଣ କୁହାଯାଉଛି? ଯେତେବେଳେ ବି ପିଲାମାନେ ତୁମମାନଙ୍କ ସାମ୍ନାରେ ଗୋଟେ ଆଲକିନ୍ ଦେଖାଯିବ, ଏଇଟା ସପୋଜ ଗୋଟେ ଆଲକିନ୍, ଏଠି ମୁଁ ଲଗେଇ ଦେଉଛି ଚାରିଟା ଗ୍ରୁପ୍, R1, R2, R3, R4। ପିଲାମାନେ, ଏଇ ଆଲକିନ୍ର ଇଲେକ୍ଟ୍ରୋନ୍ ଡେନ୍ସିଟି ଯେତେ ଅଧିକା ହେବ, ଇଲେକ୍ଟ୍ରୋନ୍ ଡେନ୍ସିଟି ୟାର ଯେତେ ଅଧିକା ହେବ ପିଲାମାନେ, ମୁଁ କହିବି ଇଏ ଇଲେକ୍ଟ୍ରୋନ୍ ରିଚ୍ ଆଲକିନ୍। ଇଏ ଯେତେ ଇଲେକ୍ଟ୍ରୋନ୍ ଡେନ୍ସିଟି ଅଧିକା ଥିବ, ଇଲେକ୍ଟ୍ରୋଫାଇଲ୍ କ'ଣ ଜାଣିଛୁ ଆମେ? Electron loving species, that means ଇଏ positively charged species or electron deficient species. ଏଇ ଆଲକିନ୍ ସେତେ ଇଜିଲି ୟାକୁ ଇଲେକ୍ଟ୍ରୋନ୍ ପେୟାର ଡୋନେଟ୍ କରିବ। ଯେତେ ଇଜିଲି ଇଲେକ୍ଟ୍ରୋନ୍ ପେୟାର ଡୋନେଟ୍ କରିବ, ସେତେ ବେଶୀ ରିଆକ୍ଟିଭିଟି ତାର ଟୁୱାର୍ଡସ୍ ଇଲେକ୍ଟ୍ରୋଫାଇଲ୍। କ'ଣ କହିଲି ପିଲାମାନେ, ଧ୍ୟାନରେ ଶୁଣ। ଆଲକିନ୍ ଅଛି ଆମ ପାଖରେ, ଆଲକିନ୍ର ଇଲେକ୍ଟ୍ରୋନ୍ ରିଚ୍ ଯେତିକି ରହିବ, ଆଲକିନ୍ ଉପରେ ଇଲେକ୍ଟ୍ରୋନ୍ ଡେନ୍ସିଟି ଯେତେ ଅଧିକା ରହିବ, ତାର ରିଆକ୍ଟିଭିଟି ଟୁୱାର୍ଡସ୍ ଇଲେକ୍ଟ୍ରୋଫାଇଲ୍ ସେତେ ଅଧିକା ହେବ। ତ ସେଇ ବେସିସ୍ରେ ଆମେ ଏଇ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଆଉ କ୍ୱେଶ୍ଚିନ୍ରେ କ'ଣ ଦେଇଛି ଆମକୁ? ଚାରିଟା କମ୍ପାଉଣ୍ଡ ଦେଇଛି। ଚାରିଟା କମ୍ପାଉଣ୍ଡ ଯଦି ଦେଖିବା ପିଲାମାନେ, ଆଲକିନ୍ର ଇଲେକ୍ଟ୍ରୋନ୍ ଡେନ୍ସିଟି କୋଉଠି କେତେ ଇନକ୍ରିଜ୍ ହେଉଛି ତାକୁ ଦେଖିବା। ଏଠି OH ଗ୍ରୁପ୍ ଗୋଟେ ଅଛି। ଆମେ ଜାଣିଛୁ OH ଗ୍ରୁପଟା କ'ଣ ଲଗାଏ ନା ପ୍ଲସ୍ ଏମ୍ ଇଫେକ୍ଟ ଲଗାଏ। OCH3 group ଅଛି ପିଲାମାନେ, ଏଗେନ୍ ଲୋନ୍ ପେୟାର ଅଛି, ଇଏ କ'ଣ ଲଗେଇବ? ପ୍ଲସ୍ ଏମ୍ ଇଫେକ୍ଟ ଲଗେଇବ। ଏଇଠି OCH3 group ଅଛି, ବଟ୍ ପିଲାମାନେ ଏଇଠି ତୁମମାନେ ଧୋକା ଖାଇପାରିବ। କ'ଣ କହୁଛି? OCH3 ଗ୍ରୁପଟା ଡାଇରେକ୍ଟଲି ଆଟାଚ୍ ନାହିଁ ଆଲକିନ୍ ସହିତ। କ'ଣ କହୁଛି ପିଲାମାନେ, ଧ୍ୟାନରେ ଶୁଣ। ଏଇଠି OCH3 ଗ୍ରୁପଟା ଡାଇରେକ୍ଟଲି ଆଟାଚ୍ ନାହିଁ, ସେଥିପାଇଁ ଆମେ କ'ଣ କହିପାରିବା ନା ଏଇଠି ଦୁଇଟା ଯୋଉ ହାଇଡ୍ରୋଜେନ୍ ଅଛି, ଏଇ ଦୁଇଟା ହାଇଡ୍ରୋଜେନ୍ ପାଇଁ ହିଁ ତୁମମାନଙ୍କର ହାଇପର କଞ୍ଜୁଗେସନ୍ ପସିବଲ୍ ହେବ, ଆଉ ସେଇ ଦୁଇ ଜଣ ହିଁ ତୁମମାନଙ୍କର କ'ଣ ଲଗେଇବେ ନା ଇଲେକ୍ଟ୍ରୋନ୍ ରିଚ୍କୁ ବଢ଼େଇବେ। ଏଇ କେସ୍ରେ ଯଦି ଦେଖିବ, ଆଜ୍ଞା ଅକ୍ସିଜେନ୍ ଉପରେ ଲୋନ୍ ପେୟାର ଅଛି, ବଟ୍ ଏଇ ଲୋନ୍ ପେୟାରଟା ଏପଟେ ବି କଞ୍ଜୁଗେସନରେ ଅଛି, ଏପଟେ ବି କଞ୍ଜୁଗେସନରେ ଅଛି। ଆଉ ଏମିତିକୁ ନାଁ ଦଉ କ'ଣ ପିଲାମାନେ ଆମେ? କ୍ରସ୍ କଞ୍ଜୁଗେସନ୍ ବୋଲିକି ନାଁ ଦଉ। କ'ଣ ନାଁ ଦଉ? କ୍ରସ୍ କଞ୍ଜୁଗେସନ୍। ଯଦି ଓଭରଅଲ୍ ଇଫେକ୍ଟ ଦେଖିବ ପିଲାମାନେ, ଏଇଠି ପ୍ଲସ୍ ଏମ୍ ବି ଲାଗୁଛି, ଆଲଫା ହାଇଡ୍ରୋଜେନ୍ ଆଲଫା ହାଇଡ୍ରୋଜେନ୍ ଅଛି, ଆଲଫା ହାଇଡ୍ରୋଜେନ୍ ଆଲଫା ହାଇଡ୍ରୋଜେନ୍ ଅଛି, ଆଲଫା ହାଇଡ୍ରୋଜେନ୍ ଆଲଫା ହାଇଡ୍ରୋଜେନ୍ ଅଛି, ଆଲଫା ହାଇଡ୍ରୋଜେନ୍ ଆଲଫା ହାଇଡ୍ରୋଜେନ୍ ଅଛି। ତ ଆମେ ବେଶୀ ପ୍ରାୟୋରିଟି ଦେବା କାହାକୁ? ମେସୋମେରିକକୁ। ସବୁବେଳେ କହିଛି, ମେସୋମେରିକକୁ ଆଗ ପ୍ରାୟୋରିଟି ଦେବା। ମେସୋମେରିକ ବେସିସ୍ରେ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଅର୍ଡର କହିବି ନା, ମେସୋମେରିକର ଅର୍ଡରଟା ପିଲାମାନେ ତୁମମାନଙ୍କର OH ଗ୍ରୁପର ଅଧିକା ଥାଏ OCH3 group ଅପେକ୍ଷା, ଏଜ୍ କମ୍ପେୟାର ଟୁ ପିଲାମାନେ O C double bond O CH3। କ'ଣ ପାଇଁ ନା ଏଇ କେସ୍ରେ ତ କ୍ରସ୍ କଞ୍ଜୁଗେସନ୍ ହେଇଯାଉଛି। ବହୁତ ଇମ୍ପୋର୍ଟାଣ୍ଟ ଏଇଟା ହେଉଛି ପିଲାମାନେ ମେସୋମେରିକର ଅର୍ଡରଟା। ତ ଯିଏ ଇଲେକ୍ଟ୍ରୋନ୍ ଡେନ୍ସିଟି ବେଶୀ ବଢ଼େଇବ, ସେଇଟା ହେଉଛି ଅପସନ୍ ନମ୍ବର ଏସ୍ ରେ ଯେଉଁ ଅଛି OH ଗ୍ରୁପଟା। କୋଉ ଗ୍ରୁପଟା? OH ଗ୍ରୁପଟା ସବୁଠୁ ବେଶୀ ଇଲେକ୍ଟ୍ରୋନ୍ ଡେନ୍ସିଟି ବଢ଼େଇବ। ତ ପିଲାମାନେ, ଅର୍ଡରକୁ ଯଦି ଧ୍ୟାନରେ ଦେଖିବ ତ ମାନେ ଅର୍ଡରରେ ତୁମମାନେ ଯେତେବେଳେ ଆପ୍ରୋଚ୍ କରିବାକୁ ଯିବ, ଆମର ଏସ୍ ପାଇଁ ସବୁଠୁ ହାଇଏଷ୍ଟ ହେବା କଥା। କାହା ପାଇଁ? ଏସ୍ ପାଇଁ। ପିଲାମାନେ, ଏଇ ଅପସନଟା ତୁମମାନେ ଦେଖିପାରୁଛ, ଏସ୍ ଅଧିକା ଅଛି, ଏସ୍ ଅଧିକା ଅଛି। ଏଇ ଅପସନଟାକୁ ଏଲିମିନେଟ୍ କରିଦେଲେ ଏଠି ଏସ୍ ଅଧିକା ଅଛି। ନେକ୍ସଟ ପିଲାମାନେ, ତୁମମାନେ ଦେଖିକି ଜାଣିପାରିବ କି ଏଇଠି ଓନ୍ଲି ହାଇପର କଞ୍ଜୁଗେସନ୍ ଲାଗୁଛି, ଏଇଠି ବିଲକୁଲ ବି ତମର ମେସୋମେରିକର କନସେପ୍ଟ ହିଁ ଆସୁନି। ଫର୍ଷ୍ଟ ଅପସନରେ ମେସୋମେରିକର ବିଲକୁଲ ବି କନସେପ୍ଟ ଆସୁନି। That means first ଅପସନଟା ଯୋଉ ଅଛି, ତାର ଇଲେକ୍ଟ୍ରୋନ୍ ରିଚ୍ ସବୁଠୁ କମ୍ ଅଛି। ଯଦି ଇଲେକ୍ଟ୍ରୋନ୍ ରିଚ୍ କମ୍ ଅଛି, ତାହେଲେ ସବୁଠୁ ଲିଷ୍ଟ କିଏ ହେବ? ସବୁଠୁ ଲିଷ୍ଟ ହେବା କଥା କିଏ ନା ପି। ପିଲାମାନେ ଦେଖ, ଏଇଠି ତୁମମାନଙ୍କର କ୍ୟୁ ଅଛି, ଏଇଠି କ୍ୟୁ ଅଛି, ଏଇଠି ପି ଅଛି। That means ତୁମମାନେ ଏଇ ଦୁଇଟା ଅପସନକୁ ମଧ୍ୟ ଏଲିମିନେଟ୍ କରିଦେଲ। କ'ଣ କହିଲି? ଅପସନ ଦୁଇଟାକୁ ଏଲିମିନେଟ୍ କରିଦେଲ। ପିଲାମାନେ, ସବୁବେଳେ କହେ ତୁମମାନଙ୍କୁ, ଅର୍ଗାନିକ କେମିଷ୍ଟ୍ରି ଯେତେବେଳେ ବି ଆପ୍ରୋଚ୍ କରୁଛ ନା, ଅପସନ ଏଲିମିନେସନ ମେଥଡରେ ଯାଅ। ଅପସନ ଏଲିମିନେସନ ମେଥଡରେ ଗଲେ ତୁମମାନଙ୍କର 100% ପିଲାମାନେ ଆନ୍ସର ମିଳିଯିବ। ତ ମୋତେ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ଅଲରେଡି ମିଳିଯାଇଛି, ଯୋଉଟାକି ହେଉଛି option number D. But still ଆମେମାନେ ଦେଖିବା କ'ଣ ନା ଆମେ ଯୋଉ କନସେପ୍ଟଟା ଶିଖିଲେ ଏଇଠି କି OH ର ଅଧିକା OCH3 ଅପେକ୍ଷା, OCOCH3 ଅପେକ୍ଷା, ତ ସବୁଠୁ ହାଇଏଷ୍ଟ ହେଇଯିବ କାହା ପାଇଁ ନା ଏସ୍ ପାଇଁ ସବୁଠୁ ହାଇଏଷ୍ଟ ହେଇଯିବ। ନେକ୍ସଟ ତାପରେ କିଏ ଆସୁଛି ପିଲାମାନେ? OCH3 ମାନେ ଆର୍ ଆସିଯିବ। ଦେନ୍ ପିଲାମାନେ କିଏ ଆସୁଛି? କ୍ୟୁ ଆସୁଛି। ଦେନ୍ ପିଲାମାନେ କ'ଣ ଆସିଯିବ ଆମ ପାଖରେ ଅର୍ଡରଟା? ଏଇଟା ହେଉଛି decreasing order of reactivity towards electrophile of alkene. ପୁରା ଧ୍ୟାନରେ ଶୁଣିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ଏମିତି କନସେପ୍ଟ ଗୁଡ଼ାକୁ ନୋଟ୍ କରିକି ରଖ, ଚାନ୍ସ ଅଛି ଏକ୍ସାମିନର କ୍ୱେଶ୍ଚିନ୍ ପଚାରିବ। ନେକ୍ସଟ ପିଲାମାନେ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 4 ପାଖକୁ। ଆଉ କ୍ୱେଶ୍ଚିନ୍ ନମ୍ବର 4 ଆମମାନଙ୍କ ସାମ୍ନାରେ ଏମିତି ଗୋଟେ କ୍ୱେଶ୍ଚିନ୍ ଆସିଛି, ଏଗେନ୍ ବହୁତ ସୁନ୍ଦର କ୍ୱେଶ୍ଚିନ୍, ସେଇ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ ରିଆକ୍ସନ ବେସିସ୍ରେ।
ପଚାରିଛି କ'ଣ କ୍ୱେଶ୍ଚିନ୍ ପିଲାମାନେ? Correct order of reactivity of aromatic ring towards electrophile. ସେତେବେଳେ ଦେଲା କ'ଣ ପିଲାମାନେ? ଆଲକିନ୍ର। ଏବେ ଦେଲା ଏରୋମେଟିକ୍ ରିଙ୍ଗର। ଏଗେନ୍ ପିଲାମାନେ, ତୁମମାନଙ୍କୁ କହିବି କନସେପ୍ଟ। କନସେପ୍ଟ କ'ଣ କହୁଛି, ଧ୍ୟାନରେ ଶୁଣ। ସପୋଜ ମୋ ପାଖରେ ଗୋଟେ ଏରୋମେଟିକ୍ ରିଙ୍ଗ ଅଛି, ଏଠି ବେଞ୍ଜିନ୍ ଦେଇଛି, ତ ମୁଁ ବେଞ୍ଜିନ୍ କଥା ହିଁ କହୁଛି। ଏଇ ବେଞ୍ଜିନ୍ରେ ଗୋଟେ ଗ୍ରୁପ୍ ଲାଗିଛି ପିଲାମାନେ। ଏଇ ଗ୍ରୁପଟା ଯଦି ପିଲାମାନେ ଇଲେକ୍ଟ୍ରୋନ୍ ଡୋନେଟିଂ ଗ୍ରୁପ୍ ହେଲା, ଇଲେକ୍ଟ୍ରୋନ୍ ଡୋନେଟିଂ ଗ୍ରୁପ୍ ହେଲା, ତାହେଲେ ସେ ଇଲେକ୍ଟ୍ରୋନ୍ ଡେନ୍ସିଟି ବେଞ୍ଜିନ୍ ରିଙ୍ଗରେ ଇନକ୍ରିଜ୍ କରିବ। କ'ଣ କରିବ? ଇଲେକ୍ଟ୍ରୋନ୍ ଡେନ୍ସିଟି ବେଞ୍ଜିନ୍ ରିଙ୍ଗରେ ଇନକ୍ରିଜ୍ କରିବ। ଯଦି ପିଲାମାନେ ଇଏ ଗୋଟେ ଇଲେକ୍ଟ୍ରୋନ୍ ୱିଡ୍ରୋଇଂ ଗ୍ରୁପ୍ ହେଲା, ତାହେଲେ ଇଏ ବେଞ୍ଜିନ୍ ରିଙ୍ଗରୁ ଇଲେକ୍ଟ୍ରୋନ୍ ଡେନ୍ସିଟି ଡିକ୍ରିଜ୍ କରିଦେବ। ଆଉ ଏମିତି ଗ୍ରୁପ୍ ଗୁଡ଼ାକୁ ଆମେ ଡିଆକ୍ଟିଭେଟିଂ ଗ୍ରୁପ୍ ବୋଲିକି କହୁଥିଲୁ, ଆଉ ଏମିତି ଗ୍ରୁପ୍ ଗୁଡ଼ାକୁ ପିଲାମାନେ ଆକ୍ଟିଭେଟିଂ ଗ୍ରୁପ୍ ବୋଲିକି କହୁଥିଲୁ। ଆକ୍ଟିଭେଟିଂ ଆଉ ଡିଆକ୍ଟିଭେଟିଂ ଗ୍ରୁପ୍। ଏଇ ଇଲେକ୍ଟ୍ରୋନ୍ ଡୋନେସନଟା ପିଲାମାନେ ତୁମମାନଙ୍କର ମେସୋମେରିକରେ ବି ହେଇପାରେ ପ୍ଲସ୍ ଏମ୍ ଇଫେକ୍ଟ ହେଇକି, ହାଇପର କଞ୍ଜୁଗେସନରେ ବି ହେଇପାରେ ପ୍ଲସ୍ ଏଚ୍ ଇଫେକ୍ଟ ହେଇକି, ଇଣ୍ଡକ୍ଟିଭରେ ବି ହେଇପାରେ ପ୍ଲସ୍ I effect ହେଇକି। ଏଇ ଇଲେକ୍ଟ୍ରୋନ୍ ୱିଡ୍ରୋଇଂ ଇଫେକ୍ଟଟା ପିଲାମାନେ ସିମିଲାରଲି ତୁମମାନଙ୍କର ତିନିଟା ୱେରେ ହେଇପାରେ। ଆଇଦର ପ୍ଲସ୍ ମାଇନସ୍ ଏମ୍ ଇଫେକ୍ଟ ହେଇପାରେ, ନହେଲେ ପିଲାମାନେ ମାଇନସ୍ ଏଚ୍ ଇଫେକ୍ଟ ହେଇପାରେ, ନହେଲେ ମାଇନସ୍ I effect ହେଇପାରେ। ଏଇ ବେସିସ୍ରେ ତୁମମାନେ କହିପାରିବ, ଯଦି ଇଲେକ୍ଟ୍ରୋନ୍ ଡେନ୍ସିଟି ଇନକ୍ରିଜ୍ କରୁଛି ବେଞ୍ଜିନ୍ ରିଙ୍ଗରେ, ତାହେଲେ ଇଏ ଇଲେକ୍ଟ୍ରୋଫାଇଲ୍କୁ ଆଟାକ୍ କରିବାର ଟେଣ୍ଡେନ୍ସି ବେଶୀ ରଖୁଛି। That means ଇଏ ଯଦି ଇଲେକ୍ଟ୍ରୋନ୍ ରିଚ୍ ଅଛି, ଇଲେକ୍ଟ୍ରୋନ୍ ରିଚ୍ ଅଛି ହେଲେ ରିଆକ୍ଟିଭିଟି ଟୁୱାର୍ଡସ୍ ଇଲେକ୍ଟ୍ରୋଫାଇଲ୍ ଇନକ୍ରିଜ୍ ହେବ। ଇଲେକ୍ଟ୍ରୋନ୍ ୱିଡ୍ରୋଇଂ ଗ୍ରୁପ୍ ଅଛି ହେଲେ ତୁମର ଇଲେକ୍ଟ୍ରୋନ୍ ଡେନ୍ସିଟି ବେଞ୍ଜିନ୍ ରିଙ୍ଗରେ କମ୍ ଅଛି। ଇଲେକ୍ଟ୍ରୋନ୍ ଡେନ୍ସିଟି ଯଦି କମ୍ ହେବ, ରିଆକ୍ଟିଭିଟିଟା ଡିକ୍ରିଜ୍ କରିଯିବ। ସେଇ ବେସିସ୍ରେ କ୍ୱେଶ୍ଚନକୁ ଆପ୍ରୋଚ୍ କରିବା ପିଲାମାନେ। ଆମମାନେ ଦେଖିପାରୁଛେ ପିଲାମାନେ, ଏଇ କ୍ୱେଶ୍ଚନ ଆମକୁ ବହୁତ ସୁନ୍ଦର ସୁନ୍ଦର ଏକ୍ସାମ୍ପଲ ଦେଇଛି। ଆଉ ଏଇ ବେଞ୍ଜିନ୍ ରିଙ୍ଗ ସହିତ ତୁମେ ଦେଖିପାରୁଛ, ଏଇଠି କାର୍ବନ ସହିତ ତିନିଟା ହାଇଡ୍ରୋଜେନ୍, ତିନିଟା ହାଇଡ୍ରୋଜେନ୍। ମୁଁ କ'ଣ କହିପାରିବି? ଏଇ ତିନିଟା ତିନିଟା ହାଇଡ୍ରୋଜେନ୍ ଯେଉଁ ଅଛନ୍ତି ପିଲାମାନେ, ଏଇ ତିନିଟା ତିନିଟା ହାଇଡ୍ରୋଜେନ୍ ହାଇପର କଞ୍ଜୁଗେସନ୍ ଶୋ କରିପାରିବେ। କ'ଣ ଶୋ କରିପାରିବେ? ହାଇପର କଞ୍ଜୁଗେସନ୍ ଏଠି ଶୋ କରିପାରିବେ। That means total ଛଅଟା ଆଲଫା ହାଇଡ୍ରୋଜେନ୍ ଅଛି ବୋଲି ଏଇ ବେଞ୍ଜିନ୍ ରିଙ୍ଗ ରେସ୍ପେକ୍ଟରେ ଟୋଟାଲ ଛଅଟା ହାଇଡ୍ରୋଜେନ୍ ଅଛି ଆଉ ଛଅଟା ହାଇପର କଞ୍ଜୁଗେଟିଭ ଷ୍ଟ୍ରକ୍ଚର ମିଳିବ। ମାନେ on the basis of hyper conjugation ହିଁ ମୁଁ କ୍ୱେଶ୍ଚନକୁ ସଲ୍ଭ କରିବି। ସମସ୍ତେ ଇଲେକ୍ଟ୍ରୋଫାଇଲ୍ ସହିତ ରିଆକ୍ସନ୍ କରୁଛନ୍ତି, ତ ଇଏ ବେଶୀ ଇଲେକ୍ଟ୍ରୋନ୍ ଡେନ୍ସିଟି ଅଧିକା କରିଦେବ ବେଞ୍ଜିନ୍ ରିଙ୍ଗରେ। ଏଇଠି ପିଲାମାନେ ତିନିଟା ହାଇଡ୍ରୋଜେନ୍ ଦେଖିପାରିବ, ଏଇଠି ତିନିଟା ହାଇଡ୍ରୋଜେନ୍ ଅଛି, ଏମାନେ ଇଲେକ୍ଟ୍ରୋନ୍ ଡେନ୍ସିଟିକୁ ବଢ଼ାଉଛନ୍ତି ଥ୍ରୁ ହାଇପର କଞ୍ଜୁଗେସନ୍। ଏଇ କ୍ୱେଶ୍ଚନରେ ଧୋକା ଖାଇପାରିବ ପିଲାମାନେ, ତୁମମାନେ ଯଦି କିଛି ନ ଦେଖିକି ଆନ୍ସର ଡାଇରେକ୍ଟ କରିବ, ତାହେଲେ ମିଷ୍ଟେକ୍ ହେବ। ଏଇଠି ପିଲାମାନେ ଗୋଟେ ହାଇଡ୍ରୋଜେନ୍ ଅଛି, କାର୍ବନ ତିନିଟା ବଣ୍ଡ କରିଛି, ତ ଗୋଟେ ହାଇଡ୍ରୋଜେନ୍ ଅଛି। ଏଇଠି ପିଲାମାନେ ହାଇଡ୍ରୋଜେନ୍ ହିଁ ନାହିଁ। That means ଏଇଠି ଗୋଟେ ହାଇଡ୍ରୋଜେନ୍ ଅଛି, ଏଇଠି ହାଇଡ୍ରୋଜେନ୍ ନାହିଁ, ଜିରୋ ହାଇଡ୍ରୋଜେନ୍ ଅଛି। ତ ଇଲେକ୍ଟ୍ରୋନ୍ ଡେନ୍ସିଟି ସବୁଠୁ ବେଶୀ କିଏ ଇନକ୍ରିଜ୍ କରିବ ନା ପି। ପି କୋଉଠି ହାଇଏଷ୍ଟ ଅଛି ପିଲାମାନେ? ପି ହାଇଏଷ୍ଟ, ପି ହାଇଏଷ୍ଟ। ଅପସନକୁ ଏଲିମିନେଟ୍ କରିଦେଲେ, ପି ହାଇଏଷ୍ଟ ଅଛି। ପି ପରେ କିଏ ଆସିବ ପିଲାମାନେ? ତିନିଟା ହାଇଡ୍ରୋଜେନ୍, that means P ପରେ କିଏ ଆସିଯିବ? ଆର୍। ପି କ୍ୟୁ, ପି ପରେ ଆସିଯିବ କ୍ୟୁ। That means ଏଇ ଅପସନଟାକୁ ଏଲିମିନେଟ୍ କରିଦେଲେ, ପି କ୍ୟୁ। ଓକେ, ପି ପରେ କ୍ୟୁ ଅଛି ଆମର, ଏଇ ଅପସନରେ ଅଛି। ପି ପରେ କ୍ୟୁ ଆସିବା କଥା। ପି ପରେ କ୍ୟୁ କୋଉ କୋଉ ଅପସନରେ ଅଛନ୍ତି ଦେଖ। ପି ପରେ କ୍ୟୁ ଅଛି, ପି ପରେ କ୍ୟୁ ଅଛି, ପି ପରେ ଆର୍ ଅଛି। ଏଇ ଅପସନଟାକୁ ଏଲିମିନେଟ୍ କରିଦେଲି। ତ ଯଦି ଏ ଆଉ ବି କୁ ଦେଖିବି ପିଲାମାନେ, ପି କ୍ୟୁ ଆର୍ ଏସ୍, ଏବେ ଜଷ୍ଟ ଦେଖୁଛି one hydrogen, zero hydrogen, that means correct ଅର୍ଡରଟା ଆସିଯିବ PQRS। Correct ଅର୍ଡରଟା ଆସିଯିବ କ'ଣ ପିଲାମାନେ? PQRS। ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ଆସିବ ପିଲାମାନେ PQRS, decreasing ଅର୍ଡରଟା ହେବ ଏଇଟା। ଆଶା କରୁଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଆଉ କନସେପ୍ଟଟା ତୁମମାନଙ୍କୁ ବହୁତ ଭଲରେ ବୁଝା ପଡ଼ିଥିବ। ନେକ୍ସଟ ପିଲାମାନେ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 5 ପାଖକୁ। ଆଉ କ୍ୱେଶ୍ଚିନ୍ ନମ୍ବର 5 ତୁମମାନଙ୍କୁ କ'ଣ ପଚାରିଛି? Correct order of increasing nucleophilicity. ପିଲାମାନେ, ବହୁତ ସୁନ୍ଦର କନସେପ୍ଟ କହିବି ଏଠି ପିଲାମାନେ। ତୁମମାନେ ଏକ୍ଜାମରେ ଏମିତି କ୍ୱେଶ୍ଚିନ୍ ଆସିଲେ ଜେନେରାଲି ଫସି ଯାଇପାର, ଏମିତି କ୍ୱେଶ୍ଚିନ୍ ଆସିଲେ ଜେନେରାଲି ଫସି ଯାଇପାର। ପିଲାମାନେ, କନସେପ୍ଟଟାକୁ ବହୁତ ଧ୍ୟାନରେ ଶୁଣୁଥିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିବି। ପଚାରିଛି ତୁମମାନଙ୍କୁ କ'ଣ ନା the correct order of increasing nucleophilicity। ତୁମମାନଙ୍କୁ ହାଲୋଜେନ୍ କିଛିଟା ଦେଇଛି, ହାଲୋଜେନ୍ ଦେଇଛି। ହାଲୋଜେନ୍ ମାନଙ୍କୁ ସପୋଜ ମୁଁ ଏକ୍ଜାମ୍ପଲ ଦେଇଦେଉଛି, ଏଫ୍ ଅଛି, Cl ଅଛି, ବ୍ରୋମିନ୍ ଅଛି, ଆୟୋଡିନ୍ ଅଛି, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍। ଦୁଇଟା କନସେପ୍ଟ କହିବି ପିଲାମାନେ। ଆମର ଯେଉଁ ନ୍ୟୁକ୍ଲିଓଫିଲିସିଟି ଥାଏ, ଆକ୍ଚୁଆଲି ପିଲାମାନେ ସଲଭେଣ୍ଟ ଉପରେ ଡିପେଣ୍ଡ କରେ। କାହା ଉପରେ ଡିପେଣ୍ଡ କରେ? ସଲଭେଣ୍ଟ ଉପରେ ଡିପେଣ୍ଡ କରେ। ଆଉ ସଲଭେଣ୍ଟ ଆମମାନେ ଜାଣିଛୁ ଦୁଇ ଟାଇପ୍ର, either polar protic solvent, polar protic solvent ଆମ ପାଖରେ ଥାଇପାରେ, ଅର୍ ପିଲାମାନେ ଥାଇପାରେ କ'ଣ ନା polar aprotic solvent, polar aprotic solvent। ଦୁଇଟା ଟାଇପ୍ର ସଲଭେଣ୍ଟ ଥାଇପାରେ। ପୋଲାର ପ୍ରୋଟିକ୍ ସଲଭେଣ୍ଟରେ ଜେନେରାଲି ତୁମମାନଙ୍କ ପାଖରେ ୱାଟର ଆସିଯିବ, ଏମୋନିଆ ଆସିଯିବ। ଜେନେରାଲି ଯେଉଁମାନଙ୍କ ପାଖରେ ଏସିଡିକ୍ ହାଇଡ୍ରୋଜେନ୍ ଥାଏ ଅର୍ ଯେଉଁମାନେ ହାଇଡ୍ରୋଜେନ୍ ବଣ୍ଡିଂ ଶୋ କରନ୍ତି ୱାଟର ସହିତ, ସେମାନେ ଜେନେରାଲି ତୁମମାନଙ୍କର ପୋଲାର ପ୍ରୋଟିକ୍ କେସ୍ରେ ଆସନ୍ତି। ପୋଲାର ଏପ୍ରୋଟିକ୍ କେସ୍ରେ ସିମିଲାରଲି ସପୋଜ କହୁଛି dimethyl sulphide, dimethyl sulphide, dimethyl sulfoxide, DMSO, ଏଇ ସବୁ ଗୁଡ଼ା ପିଲାମାନେ ତୁମମାନଙ୍କର ଡାଇମିଥାଇଲ୍ ଫର୍ମାଇଡ୍, ଏଇ ସବୁ ଗୁଡ଼ା ପିଲାମାନେ ତୁମମାନଙ୍କର ପୋଲାର ଏପ୍ରୋଟିକ୍ ସଲଭେଣ୍ଟ କେସ୍ରେ ଆସୁଛି। ଏବେ ଆମକୁ କ୍ୱେଶ୍ଚିନ୍ରେ କିଛି ମେନସନ୍ ନାହିଁ ନା ସଲଭେଣ୍ଟ ବିଷୟରେ କିଛି ମେନସନ୍ ଅଛି, କିଛି ବି ମେନସନ୍ ନାହିଁ। ତ ଯେତେବେଳେ ବି ଏକ୍ଜାମିନର କ୍ୱେଶ୍ଚିନ୍ରେ ସଲଭେଣ୍ଟ ବିଷୟରେ ମେନସନ୍ କରିବନି, ସବୁବେଳେ ମାନିକି ଚାଲିଥିବ କି ପୋଲାର ପ୍ରୋଟିକ୍ ସଲଭେଣ୍ଟରେ ସିଏ ପଚାରୁଛି। କେଉଁ ସଲଭେଣ୍ଟରେ? ପୋଲାର ସଲଭେଣ୍ଟରେ ପଚାରୁଛି ବା ପୋଲାର ପ୍ରୋଟିକ୍ ସଲଭେଣ୍ଟରେ ପଚାରୁଛି। ଯଦି କ୍ୱେଶ୍ଚିନ୍କୁ ଆପ୍ରୋଚ୍ କରିବା ପିଲାମାନେ, ଦୁଇଟା ଜିନିଷ ହେଇପାରେ। ଯଦି ମୁଁ ସାଇଜ୍ ଲେଖିବି ଆଗ, fluorine, chlorine, bromine and iodine, ଏଠି ସାଇଜ୍ର ଅର୍ଡରଟା କ'ଣ ହେବ ପିଲାମାନେ? ଏମିତି ଅର୍ଡର ଆସିଯିବ। ସାଇଜ୍ର ଅର୍ଡରଟା ଏମିତି ଆସିଯିବ। ପିଲାମାନେ, ସବୁବେଳେ ତୁମକୁ କହିଛି, ଯେତେବେଳେ ବି ତୁମେ ନ୍ୟୁକ୍ଲିଓଫିଲିସିଟି ଦେଖୁଛ, ନ୍ୟୁକ୍ଲିଓଫିଲିସିଟି ମାନେ ହେଉଛି ଇଲେକ୍ଟ୍ରୋଫାଇଲ୍କୁ କେତେ ଜଲ୍ଦି ସିଏ ଆଟାକ୍ କରୁଛି।
ଇଲେକ୍ଟ୍ରୋଫାଇଲକୁ ସେ କେତେ ଜଲ୍ଦି ଆଟାକ୍ କରୁଛି, ସେଇଟା ହେଉଛି ତାର ନ୍ୟୁକ୍ଲିଓଫିଲିସିଟି ବା ତାର ପାୱାର। ସେଇ ପାୱାରଟା କାହା ଉପରେ ଡିପେଣ୍ଡ କରିବ? ତା ଉପରେ ଯେଉଁ ନେଗେଟିଭ ଚାର୍ଜଟା ଅଛି, ସିଏ ଅନଷ୍ଟେବଲ ଅଛି ନା ଷ୍ଟେବଲ ଅଛି, କ'ଣ ଅଛି ନା ଅନଷ୍ଟେବଲ ଅଛି ନା ଷ୍ଟେବଲ ଅଛି, ତା ଉପରେ ଡିପେଣ୍ଡ କରିବ। ଆଗ ପିଲାମାନେ କହିଦେଉଛି ପୋଲାର ସଲଭେଣ୍ଟ କଥା। ଯଦି ପୋଲାର ସଲଭେଣ୍ଟରେ ଅଛନ୍ତି, ତାହେଲେ ଏମାନଙ୍କର କ'ଣ ହେଇଯାଏ ନା ସଲଭେସନ୍ ହେଇଯାଏ, ସଲଭେସନ୍ ବା ହାଇଡ୍ରେସନ୍ ହେଇଯାଏ। ଆଉ ସଲଭେସନ୍ ବା ହାଇଡ୍ରେସନ୍ ହେଲେ ପିଲାମାନେ କ'ଣ ହୁଏ? ଏଇ ଫ୍ଲୋରିନ୍ ଉପରେ ହାଇଲି ଇଲେକ୍ଟ୍ରୋନେଗେଟିଭିଟି ଅଛି। ଫ୍ଲୋରିନ୍ଟା ହାଇଲି ଇଲେକ୍ଟ୍ରୋନେଗେଟିଭ ସ୍ପିସିସ୍ଟା ଆମେ ଜାଣିଛୁ। ତ ତାର ସବୁଠୁ ହାଇଏଷ୍ଟ ହାଇଡ୍ରେସନ୍ ହେବ। ହାଇଡ୍ରେସନ୍ ହେବ ମାନେ କ'ଣ? ଏଇଠି ଏଫ୍ ନେଗେଟିଭ୍ ଅଛି, ୱାଟରରେ ଏମିତି ଥିବ, ୱାଟର ଏମିତି ଥିବ। ଏଇଠି ସବୁ ପଟୁ ତାକୁ କ'ଣ କରିବେ ନା ୱାଟର ମାନେ ଇଣ୍ଟରାକ୍ଟ କରିଦେବେ। ୱାଟର ସବୁ ପଟୁ ୟାକୁ ଇଣ୍ଟରାକ୍ଟ କରିଦେବେ। ୟାକୁ ହିଁ ଆମେ କହୁଛୁ ସଲଭେସନ୍ ବା ହାଇଡ୍ରେସନ୍। ଯଦି ଏମିତି ଇଣ୍ଟରାକ୍ଟ କରିଦେଲେ, ତାହେଲେ ମୁଁ କହିପାରିବି କି ଫ୍ଲୋରିନ୍କୁ ସବୁ ପଟୁ ୱାଟର ଘେରି ଦେଇଛନ୍ତି, ତ ତାର ନେଗେଟିଭ ଚାର୍ଜ ଡୋନେଟିଂ ଟେଣ୍ଡେନ୍ସିଟା ଡିକ୍ରିଜ୍ କରିଯିବ। କ'ଣ କହିଲି? ତାର ଡୋନେଟିଂ ପାୱାରଟା ଡିକ୍ରିଜ୍ କରିଯିବ। ଯଦି ଡୋନେଟିଂ ପାୱାରଟା ଡିକ୍ରିଜ୍ କରିଯାଉଛି, ତାହେଲେ ମୁଁ କହିବି ତାର ନ୍ୟୁକ୍ଲିଓଫିଲିସିଟିଟା ମଧ୍ୟ ଡିକ୍ରିଜ୍ କରିଯାଉଛି। କେଉଁ କେସ୍ରେ? ପୋଲାର ସଲଭେଣ୍ଟ କେସ୍ରେ। ଏଗେନ୍ କହୁଛି, ଆଉ ଥରେ ଧ୍ୟାନରେ ଶୁଣିବ। କ'ଣ କହୁଛି ପିଲାମାନେ? ଫ୍ଲୋରିନ୍ ଉପରେ ଇଲେକ୍ଟ୍ରୋନେଗେଟିଭିଟି ଅଧିକା ଅଛି, ନେଗେଟିଭ ଚାର୍ଜ ଡେନ୍ସିଟି ଅଧିକା ଅଛି, ତ ସେ କ'ଣ କରିବ? ୱାଟରକୁ ତା ସାଇଡ୍ରେ ହାଇଡ୍ରେସନ୍ କରେଇଦେବ, ତୁମର ସଲଭେସନ୍ କରେଇଦେବ। ଯଦି ବେଶୀ ୱାଟର ମଲିକୁଲ ତା ସରାଉଣ୍ଡିଂରେ ଆସିଗଲେ, ତାର ନେଗେଟିଭ ଚାର୍ଜଟା ଡୋନେସନ୍ ପାୱାରଟା କମିଯିବ, that means ନ୍ୟୁକ୍ଲିଓଫିଲିସିଟି କମିଯିବ। ସିମିଲାରଲି ମୁଁ କହିପାରିବି ଫ୍ଲୋରିନ୍ରେ ହାଇଡ୍ରେସନ୍ ଅଧିକା ହେଉଛି as compare to chlorine, bromine, iodine। Hydration ଅଧିକା ମାନେ ନ୍ୟୁକ୍ଲିଓଫିଲିସିଟି କମ୍। ନ୍ୟୁକ୍ଲିଓଫିଲିସିଟି ଯଦି କମ୍, ତାହେଲେ ଅର୍ଡରଟା କ'ଣ ଆସିବ ପିଲାମାନେ? ବହୁତ ସିମ୍ପଲ। ଅର୍ଡରଟା କ'ଣ ଆସିବ? F negative less than Cl negative greater than Br negative greater than I negative। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ହେଉଛି ନ୍ୟୁକ୍ଲିଓଫିଲିସିଟିର ଅର୍ଡରଟା। ଯଦି କିଛି ମେନସନ୍ ନାହିଁ, ତାହେଲେ ଏଇ ବେସିସ୍ରେ ଯିବାର ଅଛି ପୋଲାର ସଲଭେଣ୍ଟ। ଆଉ ସେଇ ବେସିସ୍ରେ ଦେଖ, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ଫର୍ଷ୍ଟ ଅପସନ୍ରେ ଦେଇଛି, ଆଉ ଫର୍ଷ୍ଟ ଅପସନ୍ଟା କରେକ୍ଟ ଆନ୍ସର ଆସିଯିବ ତୁମମାନଙ୍କୁ। ବଟ୍ ଯଦି ପିଲାମାନେ ତୁମମାନଙ୍କୁ ମେନସନ୍ କରିଦେଲା ଏବେ ପୋଲାର ଆପ୍ରୋଟିକ୍ ସଲଭେଣ୍ଟ ବୋଲିକି, ପୋଲାର ଏପ୍ରୋଟିକ୍ ସଲଭେଣ୍ଟରେ କ'ଣ ହେବ ପିଲାମାନେ? ଆମେ ସାଇଜ୍ ବେସିସ୍ରେ ଯିବା। କାହା ବେସିସ୍ରେ ଯିବା? ସାଇଜ୍ ବେସିସ୍ରେ। ସ୍ମଲ୍ ସାଇଜ୍ କାହାର? ଫ୍ଲୋରିନ୍ର ନ୍ୟୁକ୍ଲିଓଫିଲିସିଟି ଅଧିକା as compare to chlorine, as compare to bromine, as compare to iodine। ଏଇଟା ହେଇଯିବ ପିଲାମାନେ ପୋଲାର ପ୍ରୋଟିକ୍ ସଲଭେଣ୍ଟରେ। ପୋଲାର ଏପ୍ରୋଟିକ୍ ସଲଭେଣ୍ଟରେ ତୁମର ଅର୍ଡର ଅଫ୍ ନ୍ୟୁକ୍ଲିଓଫିଲିସିଟିଟା ଦୁଇଟା ଯାକ ଅଲଗା। I think କନସେପ୍ଟଟା ବହୁତ ଭଲରେ କ୍ଲିୟର ହେଇଥିବ। କନସେପ୍ଟଟା ଯଦି କ୍ଲିୟର ହେଲା ପିଲାମାନେ, କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ଜଣାଅ କି କନସେପ୍ଟଟା କ୍ଲିୟର ରହିଲା ବୋଲିକି। ଏମିତି କ୍ୱେଶ୍ଚିନ୍ ପିଲାମାନେ ଏକ୍ସାମିନର ପଚାରିପାରେ ଆଉ ତୁମକୁ ଏକ୍ଜାମରେ ଫସେଇ ପାରେ, ବଟ୍ ଆମକୁ ଫସିବାର ନାହିଁ। କ'ଣ ପାଇଁ ନା ଆମେ କେମ୍ ଭିଜୁଆଲ ଚ୍ୟାନେଲରୁ କେମିଷ୍ଟ୍ରି ପଢୁଛୁ। ନେକ୍ସଟ ପିଲାମାନେ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 6 ପାଖକୁ। କ୍ୱେଶ୍ଚିନ୍ ନମ୍ବର 6 କ'ଣ କହୁଛି ଦେଖାଅ ପିଲାମାନେ। ଏଗେନ୍ ବହୁତ ସିମ୍ପଲ କ୍ୱେଶ୍ଚିନ୍ ଦେଇଛି ଏରୋମେଟିସିଟି ଉପରେ, ଆଉ ତୁମମାନେ ଜାଣିଛ ଏଇ ସବୁ କମ୍ପାଉଣ୍ଡ ଗୁଡ଼ା ବିଷୟରେ। ଏଇଟା ହେଉଛି ଆନ୍ଥ୍ରାସିନ୍, ଏଇଟା ହେଉଛି ପିଲାମାନେ ଇଣ୍ଡୋଲ, ଏଇଟା ହେଉଛି ସାଇକ୍ଲୋପେଣ୍ଟାଡାଇନାଇଲ୍। ଯଦି ଏଇ କମ୍ପାଉଣ୍ଡକୁ ଧ୍ୟାନରେ ଦେଖିବ ପିଲାମାନେ, ସାଇକ୍ଲିକ୍ ଅଛି, କମ୍ପ୍ଲିଟ୍ କଞ୍ଜୁଗେସନ୍ ଅଛି, ପ୍ଲାନାରିଟି ଅଛି। ତା ସହିତ ପିଲାମାନେ ଏଇ କମ୍ପାଉଣ୍ଡ ତୁମମାନଙ୍କର 2, 4, 6, 8, 10, 12, 14, 14 pi electrons ଅଛି, ଯୋଉଟାକି ତୁମମାନଙ୍କର Huckel's rule, that is 4n plus 2 pi electron ରୁଲ୍କୁ ଫଲୋ କରୁଛି। ଯେତେବେଳେ ତୁମେ ଏଇଠି ଏନ୍ ର ଭ୍ୟାଲୁ 3 ପୁଟ୍ କରିବ ପିଲାମାନେ, ତୁମ ପାଖରେ ଟୋଟାଲ ପାଇ ଇଲେକ୍ଟ୍ରନ୍ ଆସିଯିବ 14। ଟୋଟାଲ ପାଇ ଇଲେକ୍ଟ୍ରନ୍ ଆସିବ 14। That means ଏଇ କମ୍ପାଉଣ୍ଡଟା ଆରୋମେଟିକ୍। ଏଗେନ୍ ପିଲାମାନେ ଇଣ୍ଡୋଲକୁ ଯଦି ଦେଖିବ ପିଲାମାନେ, ଏଇଠି ଲୋନ୍ ପେୟାର ଅଛି, ତ ଲୋନ୍ ପେୟାର ମାନେ 1, 2, 3, 4, 5, ପାଞ୍ଚଟା ପାଇ ବଣ୍ଡ ଆସିଗଲା ତୁମ ପାଖରେ, 10 ପାଇ ଇଲେକ୍ଟ୍ରନ୍ ଆସିଗଲା। ଆଉ 10 ପାଇ ଇଲେକ୍ଟ୍ରନଟା ତୁମେ ଜାଣିଛ Huckel's rule 4n plus 2 pi electron ରୁଲ୍କୁ ଫଲୋ କରେ। ଯଦି ଫଲୋ କଲା, ଏଇ କମ୍ପାଉଣ୍ଡଟା ବି ଆରୋମେଟିକ୍ ହେଇଯିବ। ଏଇଟା ତ ପିଲାମାନେ ବହୁତ ସିମ୍ପଲ କ୍ୱେଶ୍ଚିନ୍। ତୁମେ ଦେଖିପାରୁଛ ଏଇଠି ସାଇକ୍ଲୋପେଣ୍ଟା ଡାଇନାଇଲ୍ ଆୟନଟା ଅଛି, ଟୋଟାଲ 6 ପାଇ ଇଲେକ୍ଟ୍ରନ୍ ଅଛି, କମ୍ପ୍ଲିଟ୍ କଞ୍ଜୁଗେସନ୍ ଅଛି, ପ୍ଲାନାରିଟି ଅଛି, ହକେଲ୍ସ ରୁଲ୍କୁ ସାଟିସ୍ଫାଏ କରୁଛି, ଏଇ କମ୍ପାଉଣ୍ଡଟା ବି ଆରୋମେଟିକ୍ ହେବ। ତ ପିଲାମାନେ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର କ'ଣ ଆସିଯିବ ଆମ ପାଖରେ? ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ଆସିଯିବ ଅଲ୍। ସବୁ କମ୍ପାଉଣ୍ଡ ଗୁଡ଼ା ଆମମାନଙ୍କର କ'ଣ ଆରୋମେଟିକ୍ ଅଛନ୍ତି। ସବୁ କମ୍ପାଉଣ୍ଡ ଗୁଡ଼ା ଯଦି ପିଲାମାନେ ଆରୋମେଟିକ୍ ଅଛନ୍ତି, ତାହେଲେ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ଆସିଯିବ ଅପସନ୍ ନମ୍ବର ଡି। ନେକ୍ସଟ ପିଲାମାନେ କ୍ୱେଶ୍ଚିନ୍ ନମ୍ବର ଆସିଗଲା ଆମ ପାଖରେ କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7 କ'ଣ କହୁଛି ଦେଖିବା। କ୍ୱେଶ୍ଚିନ୍ ନମ୍ବର 7 ବହୁତ ସୁନ୍ଦର କ୍ୱେଶ୍ଚିନ୍ ପିଲାମାନେ। ମୁଁ କହୁଛି ପିଲାମାନେ, ଏମିତି କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି। ସେଥିପାଇଁ ପିଲାମାନେ ତୁମମାନେ ଯେଉଁ ବି ପିଲାମାନେ ପେଡ୍ ବ୍ୟାଚ୍ରେ ଜଏନ୍ କରିନ, ଜଏନ୍ କରିପାରିବ କହୁଛି ପିଲାମାନେ। ବହୁତ ମିନିମମ୍ ପ୍ରାଇସ୍ ରଖାହେଇଛି। ସମସ୍ତେ ଜଏନ୍ କରିକି ଏଇ ଟେଷ୍ଟ ସିରିଜ୍ ମିଳିଯିବ ତୁମମାନଙ୍କୁ। ଡେଲି କ୍ୱେଶ୍ଚିନ୍ ତୁମମାନେ ଯଦି ପ୍ରାକ୍ଟିସ୍ କରୁଛ, ଟେଷ୍ଟ ଦେଉଛ ପିଲାମାନେ, କନଫିଡେଣ୍ଟ ବିଲ୍ଡ ହେବ ତୁମମାନଙ୍କର, ଆଉ ଏକ୍ଜାମରେ ବହୁତ ଭଲ ସ୍କୋର କରିବ ତୁମମାନେ। କ'ଣ କହୁଛି ପିଲାମାନେ? ଏଇଠି ଏରୋମେଟିସିଟିର ଅର୍ଡରଟା ପଚାରିଛି ଆମକୁ। ଚାରିଟା କମ୍ପାଉଣ୍ଡ ଦେଇଛି, ଆମକୁ ପଚାରିଛି ମୋଷ୍ଟ ଆରୋମେଟିକ୍ ଅର୍ଡରଟା, ମୋଷ୍ଟ ଆରୋମେଟିକ୍। ପିଲାମାନେ ତୁମମାନଙ୍କୁ ଜେନେରାଲ ଅର୍ଡରଟା ଲେଖି ଦେଉଛି ଏରୋମେଟିସିଟିର, ତାକୁ ମନେ ରଖିଥିବ, ଏକ୍ଜାମରେ କ୍ୱେଶ୍ଚିନ୍ ପଚାରିପାରେ ଏକ୍ଜାମିନର। ସବୁଠୁ ହାଇଏଷ୍ଟ ଆରୋମେଟିକ୍ ଥାଏ ପିଲାମାନେ ବେଞ୍ଜିନ୍। ବେଞ୍ଜିନ୍ ଦେନ୍ ଥାଏ କିଏ ନା ପିରିଡିନ୍, ଦେନ୍ ଆସେ ପିଲାମାନେ ପିରିଡିନ୍, ଦେନ୍ ପିଲାମାନେ ତୁମମାନଙ୍କ ପାଖରେ ଆସେ ଥାୟୋଫିନ୍, ଦେନ୍ ଆସେ ପିଲାମାନେ ଥାୟୋଫିନ୍, ଦେନ୍ ପିଲାମାନେ ତୁମମାନଙ୍କ ପାଖରେ ଆସେ ପାଇରୋଲ, ଦେନ୍ ଆସେ ପାଇରୋଲ, ଦେନ୍ ପିଲାମାନେ ତୁମମାନଙ୍କ ପାଖରେ ଆସେ ଫ୍ୟୁରେନ୍, ଦେନ୍ ତୁମମାନଙ୍କ ପାଖରେ ଆସେ ଫ୍ୟୁରେନ୍। ଏଇଟା ହେଉଛି ପିଲାମାନେ ଏରୋମେଟିସିଟିର ଅର୍ଡରଟା, ବହୁତ ଇମ୍ପୋର୍ଟାଣ୍ଟ। କ'ଣ କହୁଛି ପିଲାମାନେ? ଫର୍ଷ୍ଟ ଦୁଇଟା କମ୍ପାଉଣ୍ଡରେ ତୁମମାନେ ଦେଖୁଛ ତିନିଟା ପାଇ ବଣ୍ଡ ଅଛି, ଏଠି ବି ତିନିଟା ପାଇ ବଣ୍ଡ, ଏଠି ବି ତିନିଟା ପାଇ ବଣ୍ଡ। ତ ଏଇଟାକୁ ଆମେ କହୁଛୁ ବେଶୀ ଆରୋମେଟିକ୍ ବୋଲିକି। ବେଞ୍ଜିନ୍ ଅପେକ୍ଷା, ବେଞ୍ଜିନ୍ ପିରିଡିନ୍ ଅପେକ୍ଷା ଅଧିକା ରହୁଛି। କ'ଣ ପାଇଁ ନା ଇଏ ଇକ୍ୱିଭାଲେଣ୍ଟ ରେଜୋନେଟିଂ ଷ୍ଟ୍ରକ୍ଚର ଫର୍ମ କରେ, ଇଏ ଇକ୍ୱିଭାଲେଣ୍ଟ ରେଜୋନେଟିଂ ଷ୍ଟ୍ରକ୍ଚର ଫର୍ମ କରେ। ସେଥିପାଇଁ ପିଲାମାନେ ୟାର ଆରୋମେଟିସିଟିରେ ରେଜୋନାନ୍ସ ଷ୍ଟାବିଲାଇଜ ରେଜୋନାନ୍ସ ଷ୍ଟାବିଲାଇଜ ତ ହେଲା, ତା ସହିତ ଇକ୍ୱିଭାଲେଣ୍ଟ ରେଜୋନେଟିଂ ଷ୍ଟ୍ରକ୍ଚର ମିଳୁଛି। ସେଥିପାଇଁ ୟାର ଆରୋମେଟିସିଟିର ଅର୍ଡର ଅଧିକା ହେଇଯାଉଛି ଏଜ୍ କମ୍ପେୟାର ଟୁ ପିରିଡିନ୍। ଏବେ ଏଇ ତିନିଟା ଯାକ କମ୍ପାଉଣ୍ଡରେ ପିଲାମାନେ ତୁମେ ଦେଖିପାରୁଛ ତିନିଟା ପାଇ ବଣ୍ଡ, ସରି, ଦୁଇଟା ପାଇ ବଣ୍ଡ ଅଛି। କେତେଟା ପାଇ ବଣ୍ଡ ଅଛି? ଦୁଇଟା ପାଇ ବଣ୍ଡ ଅଛି। ଯଦି ସବୁଠି ଦୁଇଟା ପାଇ ବଣ୍ଡ ଅଛି, ତା ସହିତ ଏଇଠି ଲୋନ୍ ପେୟାରଟା ରେଜୋନାନ୍ସ କରିକି ହେଟ୍ରୋସାଇକ୍ଲିକ୍ ଆରୋମେଟିକ୍ କମ୍ପାଉଣ୍ଡରେ ୟାକୁ କନଭର୍ଟ କରୁଛନ୍ତି। ଇଏ ସବୁ ଗୁଡ଼ା ହେଉଛନ୍ତି ଏରୋମେଟିକ୍ କମ୍ପାଉଣ୍ଡ ପିଲାମାନେ। ଏଇ ଯେଉଁ ନେକ୍ସଟ ଫୋର୍ କମ୍ପାଉଣ୍ଡ ଗୁଡ଼ା ଅଛନ୍ତି, ଏମାନେ ହେଉଛନ୍ତି ହେଟ୍ରୋସାଇକ୍ଲିକ୍ ଆରୋମେଟିକ୍ କମ୍ପାଉଣ୍ଡ। ଏଇଟା ହେଉଛି ହୋମୋସାଇକ୍ଲିକ୍ ଆରୋମେଟିକ୍ କମ୍ପାଉଣ୍ଡ, ଯେଉଁଠି ଓନ୍ଲି କାର୍ବନ ଆଟମ୍ ପ୍ରେଜେଣ୍ଟ ଅଛି, କାର୍ବନ ହାଇଡ୍ରୋଜେନ୍। ବାକି ଯଦି ହେଟ୍ରୋ ଆଟମ୍ ପ୍ରେଜେଣ୍ଟ ଥିବ, ତାକୁ କହିବା ହେଟ୍ରୋସାଇକ୍ଲିକ୍ ଆରୋମେଟିକ୍ କମ୍ପାଉଣ୍ଡ। ଏଇ କେସ୍ରେ କ'ଣ ହେଉଛି ପିଲାମାନେ ଦେଖିବା। ସଲଫର ଆମର ଇଲେକ୍ଟ୍ରନ୍ ଡୋନେଟ୍ କରୁଛି, ସଲଫର ଉପରେ ପଜିଟିଭ ଚାର୍ଜ। ଏଠି ନାଇଟ୍ରୋଜେନ୍ ଡୋନେଟ୍ କରୁଛି, ନାଇଟ୍ରୋଜେନ୍ ଉପରେ ପଜିଟିଭ ଚାର୍ଜ। ଅକ୍ସିଜେନ୍ ଡୋନେଟ୍ କରୁଛି, ଅକ୍ସିଜେନ୍ ଉପରେ ପଜିଟିଭ ଚାର୍ଜ। ଏଇଟା କୋଉଥିରେ ନା ରେଜୋନେଟିଂ ଷ୍ଟ୍ରକ୍ଚର ଯେତେବେଳେ ଫର୍ମ କରୁଛନ୍ତି। ଆମେ ଷ୍ଟେବିଲିଟି ଅର୍ଡରଟା ଯଦି ଦେଖିବା ପିଲାମାନେ, ସଲଫର ଉପରେ positive charge stable as compare to nitrogen ଉପରେ positive charge, as compare to oxygen ଉପରେ ପଜିଟିଭ ଚାର୍ଜ। କ'ଣ ପାଇଁ ଆମେ ଜାଣିଛୁ ନା ଇଲେକ୍ଟ୍ରୋନେଗେଟିଭିଟି ଯଦି ଅଧିକା ଅଛି ଗୋଟେ ଆଟମର, ତା ଉପରେ ନେଗେଟିଭ ଚାର୍ଜଟା ଷ୍ଟେବଲ, ପଜିଟିଭ ଚାର୍ଜଟା ଅନଷ୍ଟେବଲ। ତ ଏଇ ବେସିସରେ ଯଦି କହିବା, ଇଲେକ୍ଟ୍ରୋନେଗେଟିଭିଟି ଅକ୍ସିଜେନର ଅଧିକା ଥାଏ as compare to nitrogen, as compare to sulphur। ତ stability of carbocation, stability of positive ଚାର୍ଜଟା କାହାର ଅଧିକା ରହିବ? ସଲଫର ଏଜ୍ ତୁମର କୋଉ କେସ୍ରେ ନା ଥାୟୋଫିନ୍ କେସ୍ରେ, ଦେନ୍ ନାଇଟ୍ରୋଜେନ୍ ଯେଉଁ ଅଛି ପାଇରୋଲ କେସ୍ରେ, ଆଉ ଅକ୍ସିଜେନ୍ ଯେଉଁ ଅଛି ଫ୍ୟୁରାନ୍ କେସ୍ରେ। ସେଥିପାଇଁ ଆରୋମେଟିସିଟିର ଅର୍ଡରଟା ହେଇଯାଉଛି ଏଇଟା। ପିଲାମାନେ, ଆମକୁ କ୍ୱେଶ୍ଚନ ପଚାରିଛି ମୋଷ୍ଟ ଆରୋମେଟିକ୍ କମ୍ପାଉଣ୍ଡ। ତ ମୋଷ୍ଟ ଆରୋମେଟିକ୍ କମ୍ପାଉଣ୍ଡ ଏ ଭିତରୁ ଆସିବ ପିଲାମାନେ ପିରିଡିନ୍, ଯୋଉଟାକି ଅପସନ୍ ନମ୍ବର ଡି ରେ ଅଛି। ପିଲାମାନେ, କ୍ୱେଶ୍ଚନଟା ମନେ ରଖିଥିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ପିଲାମାନେ, ଆଗକୁ ମୁଭ୍ କରିବା କ୍ୱେଶ୍ଚନ ନମ୍ବର 8 ପାଖକୁ। କ୍ୱେଶ୍ଚନ ନମ୍ବର 8 କ'ଣ କହିଛି? ଷ୍ଟେବିଲିଟି ଅଫ୍ କାର୍ବୋକାଟାଇନ୍ ଉପରେ ଅଛି। ସିମ୍ପଲ କ୍ୱେଶ୍ଚନ ଏଗେନ୍, କାର୍ବୋକାଟାଇନ୍ର ଷ୍ଟେବିଲିଟି ଉପରେ ଅଛି। କ'ଣ କହିଛି ଦେଖିବା। Decreasing order of stability of carbocation. Simple କହିଦେଉଛି, ଏବେ ଜଷ୍ଟ ଦେଖିଥିଲେ ଇଏ ପ୍ଲସ୍ ଏମ୍ ଇଫେକ୍ଟ ଲଗେଇବ, ଇଏ ପ୍ଲସ୍ ଏମ୍ ଇଫେକ୍ଟ ଲଗେଇବ, ଇଏ ବି ପ୍ଲସ୍ ଏମ୍ ଇଫେକ୍ଟ ଲଗେଇବ, ଇଏ ତୁମମାନଙ୍କର ମାଇନସ୍ I effect ଲଗେଇବ। That means ଫୋର୍ଟା ଆମର ମିନିମମ୍ ଆସିବ। ଫୋର୍ଟା ମିନିମମ୍ କୋଉ କେସ୍ରେ ଅଛି ଦେଖ ପିଲାମାନେ, four minimum, four minimum, four minimum। ଏଇ ଅପସନଟାକୁ ଦେଖିକି ମୁଁ ଏଲିମିନେଟ୍ କରିଦେବି। ନେକ୍ସଟ ପିଲାମାନେ, କହିବି ଗୋଟେ କନସେପ୍ଟ କ'ଣ ନା ନାଇଟ୍ରୋଜେନ୍ ଉପରେ ଲୋନ୍ ପେୟାର ଅଛି, ନାଇଟ୍ରୋଜେନ୍ ଉପରେ ଲୋନ୍ ପେୟାର ଅଛି, ଇଏ ଡୋନେଟ୍ କରୁଛି। ଅକ୍ସିଜେନ୍ ଉପରେ ଲୋନ୍ ପେୟାର ଅଛି, ଇଏ ଡୋନେଟ୍ କରୁଛି। ତ ନାଇଟ୍ରୋଜେନ୍ ଡୋନେଟ୍ କରିସାରିଲା ପରେ ନାଇଟ୍ରୋଜେନ୍ ଉପରେ ପଜିଟିଭ ଚାର୍ଜ ଆସିବ, ଯୋଉଟାକି stable as compare to oxygen ଉପରେ ପଜିଟିଭ ଚାର୍ଜ ଆସିବ, ଯୋଉଟା ଲେସ୍ ଷ୍ଟେବଲ୍। ଯଦି ୟାର ଡୋନେସନ୍ ପାୱାରଟା ଅଧିକା, ଡୋନେସନ୍ ପାୱାର ଅଧିକା, ତା ସହିତ ଡୋନେଟ୍ କରିସାରିଲା ପରେ ୟା ପାଖରେ ଯେଉଁ ପଜିଟିଭ ଚାର୍ଜ ଆସୁଛି ସିଏ ଷ୍ଟେବଲ୍ ହେଉଛି, ତାହେଲେ ୟାର ଡୋନେସନ୍ ପାୱାର ଅଧିକା ଆଉ ଷ୍ଟେବଲ୍ ବି ଅଧିକା କରେଇବ ସିଏ। That means nitrogen କେସ୍ରେ ସବୁଠୁ ଅଧିକା ଆସିବ ଆମର ଷ୍ଟେବିଲିଟି ଅଫ୍ କାର୍ବୋକାଟାଇନ୍ଟା। ବାକି ରେଜୋନାନ୍ସଟା ସବୁ କେସ୍ରେ କମନ୍ ଅଛି, ବେଞ୍ଜିନ୍ ରିଙ୍ଗର ରେଜୋନାନ୍ସ ଲାଗୁଛି। ତ ପିଲାମାନେ, ଥର୍ଡ କମ୍ପାଉଣ୍ଡର ଷ୍ଟେବିଲିଟି ସବୁଠୁ ଅଧିକା ଆସିବ। ଆଉ କୋଉ ଅପସନରେ ଦେଖିବା ଥର୍ଡ କମ୍ପାଉଣ୍ଡର ଷ୍ଟେବିଲିଟି ଅଧିକା ଅଛି? ଏଇଠି ନାହିଁ, ଏଲିମିନେଟ୍ କରିଦେଲି। ଅଛି, ରଖିଲି। ନାହିଁ, ଏଲିମିନେଟ୍ କରିଦେଲି। ବାସ୍ ଗୋଟେ କେସ୍ ଦେଖିଲ ଯଦି ପିଲାମାନେ କି ନାଇଟ୍ରୋଜେନର ଡୋନେସନ୍ ପାୱାର ଅଧିକା, ଡୋନେସନ୍ ପାୱାର ଅଧିକା ସହିତ ଡୋନେସନ୍ କରିସାରିଲା ପରେ ତା ଉପରେ ପଜିଟିଭ ଚାର୍ଜଟା ଷ୍ଟେବଲ୍ ହେଇଯାଉଛି, ତ ସେଇ କେସ୍ରେ ତୁମମାନେ କ୍ୱେଶ୍ଚିନ୍ଟାକୁ ଇଜିଲି ଆପ୍ରୋଚ୍ କରିକି ଠିକ୍ ଆନ୍ସର ବାହାର କରିପାରିବ। ସେଥିପାଇଁ ତୁମମାନଙ୍କୁ ସବୁବେଳେ କୁହେ ପିଲାମାନେ, ମେଥଡ଼ ଶିଖ କି କେମିତି ଆପ୍ରୋଚ୍ କରିବାର ଅଛି ଅର୍ଗାନିକ୍ କେମିଷ୍ଟ୍ରି। ଯଦି ଆପ୍ରୋଚ୍ ଶିଖିଗଲ, ବହୁତ ଇଜି ଲାଗିବ, ଯେଉଁ ବି ପିଲାମାନେ ଅର୍ଗାନିକ୍ କେମିଷ୍ଟ୍ରିକୁ ଡରୁଛ। ନେକ୍ସଟ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 9 ଆମମାନଙ୍କ ସାମନେ ଅଛି। କ୍ୱେଶ୍ଚିନ୍ ନମ୍ବର 9 କ'ଣ କହୁଛି ଦେଖିବା। କ୍ୱେଶ୍ଚିନ୍ 9 ନମ୍ବର ଦେଇଛି ଏସିଡିକ୍ ଷ୍ଟ୍ରେନ୍ଥ ବିଷୟରେ କ୍ୱେଶ୍ଚିନ୍, ବହୁତ ସିମ୍ପଲ କ୍ୱେଶ୍ଚିନ୍। କ'ଣ କହିଛି ପିଲାମାନେ? Correct order of their pH value। But still ମୁଁ କହିବି ଏମିତି କ୍ୱେଶ୍ଚିନ୍ ପିଲାମାନେ ଫସି ପାର। ସେଥିପାଇଁ ପିଲାମାନେ କ୍ୱେଶ୍ଚିନ୍ ନେଇଛି କି ତୁମମାନେ ଫସି ପାର ଏକ୍ଜାମରେ, ବଟ୍ ଆମକୁ ଫସିବାର ନାହିଁ। ଆମକୁ ଫସିବାର ନାହିଁ କ'ଣ ପାଇଁ ନା ଶିଖିବାର ଅଛି ଆମକୁ। କ'ଣ ଶିଖିବାର ଅଛି ଦେଖ ପିଲାମାନେ, ଏଇଠି ପଚାରିଛି ଆମକୁ କ'ଣ ନା ପିଏଚ୍ ଭ୍ୟାଲ୍ୟୁର ଅର୍ଡରଟା ପଚାରିଛି। ପିଏଚ୍ ଭ୍ୟାଲ୍ୟୁର ଅର୍ଡର ପଚାରିଛି। ଆମେ ଜାଣିଛୁ ଯେତେ ଏସିଡ୍ ଥାନ୍ତି, ଏସିଡ୍ର ପିଏଚ୍ ଭ୍ୟାଲ୍ୟୁ କ'ଣ ଥାଏ? ଲେସ୍ ଥାଏ। ବେସ୍ର ପିଏଚ୍ ଭ୍ୟାଲ୍ୟୁ ଅଧିକା ଥାଏ, ବେସ୍ର ପିଏଚ୍ ଭ୍ୟାଲ୍ୟୁ ଅଧିକା ଥାଏ। That means ଗୋଟେ କମ୍ପାଉଣ୍ଡର ଯଦି ଏସିଡିକ୍ ଷ୍ଟ୍ରେନ୍ଥଟା ଅଧିକା, ତାର ପିଏଚ୍ ଭ୍ୟାଲ୍ୟୁଟା କ'ଣ ନା ମିନିମମ୍। ଏଇ ବେସିସ୍ରେ ତୁମମାନଙ୍କୁ ଆଉ ବି ଜିନିଷ କହିଥିଲି, ତାର କେ ଭ୍ୟାଲ୍ୟୁ ଅଧିକା ଥାଏ, ଏଇ ଟର୍ମରେ ବି ପଚାରିପାରେ, ପିକେ ଭ୍ୟାଲ୍ୟୁ କମ୍ ଥାଏ। ଏତିକି ଜିନିଷ ତୁମମାନେ ମନେ ରଖିଦେଇ ପାରିବ, ଏତିକି ଜିନିଷ ମନେ ରଖିପାରିବ ଏସିଡିକ୍ ଷ୍ଟ୍ରେନ୍ଥ କେସ୍ରେ। That means acidic strength ବଢ଼ୁଛି, ପିଏଚ୍ ଭ୍ୟାଲ୍ୟୁ କମିବ, କେ ଭ୍ୟାଲ୍ୟୁ ଇନକ୍ରିଜ୍ ହେବ, ପିକେ ଭ୍ୟାଲ୍ୟୁ କମିବ। ଏଇ ସବୁ ଜିନିଷ ବେସିସ୍ରେ ଆପ୍ରୋଚ୍ କରିବା ପିଲାମାନେ। ତୁମମାନେ ଯେତେବେଳେ କମ୍ପାଉଣ୍ଡ ଗୁଡ଼ାକୁ ଦେଖିବ, ବହୁତ ସିମ୍ପଲ କନସେପ୍ଟଟା, ବହୁତ ସିମ୍ପଲ ଅଛି। ଏସିଡିକ୍ ଷ୍ଟ୍ରେନ୍ଥର ଅର୍ଡର ଆଗ ବତେଇ ଦେଉଛି ପିଲାମାନେ। ଏସିଡିକ୍ ଷ୍ଟ୍ରେନ୍ଥର ଅର୍ଡର ଯଦି ଦେଖିବ ପିଲାମାନେ, ଆମ ପାଖରେ କାର୍ବୋକ୍ସିଲିକ୍ ଏସିଡ୍ ଅଛି। ସବୁ କେସ୍ରେ କାର୍ବୋକ୍ସିଲିକ୍ ଏସିଡ୍ ଅଛି। ତ କାର୍ବୋକ୍ସିଲେଟ୍ ଆୟନ ଫର୍ମେସନ ହେବ। କାର୍ବୋକ୍ସିଲେଟ୍ ଆୟନ ଯଦି ଫର୍ମେସନ ହେଲା, ଆମେ ଜାଣିଛୁ ଷ୍ଟେବିଲିଟି ଅଫ୍ କଞ୍ଜୁଗେଟ୍ ବେସ୍ ଯୋଉ ରହିଲା, ଷ୍ଟେବିଲିଟି ଅଫ୍ କଞ୍ଜୁଗେଟ୍ ବେସ୍ ଯୋଉ ରହିଲା, ଇଏ directly proportional to minus M effect, directly proportional to minus I effect, inversely proportional to plus M effect, inversely proportional to plus I effect। ତା ସହିତ ତୁମମାନେ ଲେଖିପାରିବ ମାଇନସ୍ ଏଚ୍ ସହିତ ମଧ୍ୟ, inversely proportional to plus H effect ସହିତ। ଏଇ ସବୁ ଜିନିଷକୁ ଦେଖିପାରିବ। ତ ୟାକୁ ଯଦି ଦେଖିବା ଆମେ ଯେତେବେଳେ କଞ୍ଜୁଗେଟ୍ ବେସ୍ ଫର୍ମେସନ କରିବା, କଞ୍ଜୁଗେଟ୍ ବେସ୍ ଫର୍ମେସନ କଲା ପରେ ପିଲାମାନେ, ଇଏ ଏଇଠି କ୍ଲୋରିନ୍ ଗୋଟେ ଅଛି, ଇଏ କ'ଣ ଲଗେଇବ? ମାଇନସ୍ I effect. ଗୋଟେ CH3 ଅଛି, ଲଗେଇବ ପ୍ଲସ୍ I effect. ଗୋଟେ ଦୁଇଟା CH3 CH2 ମାନେ ଇଥାଇଲ୍ ଗ୍ରୁପ୍ ଅଛି, ଇଏ ଲଗେଇବ ପ୍ଲସ୍ I effect. ତ ପିଲାମାନେ, ଏଇଠୁ ଦେଖିକି ତୁମମାନେ ଜାଣିପାରୁଛ କି ଏସିଡିକ୍ ଷ୍ଟ୍ରେନ୍ଥର ଅର୍ଡରଟା ଯୋଉ ରହିବ, ଏସିଡିକ୍ ଷ୍ଟ୍ରେନ୍ଥର ଅର୍ଡରଟା କାହାର ଅଧିକା ରହିବ ନା ୱାନ୍ର ଅଧିକା ରହିବ as compare to 3। ଏଇଟା ହେଇଗଲା କ'ଣ ନା ଏସିଡିକ୍ ଷ୍ଟ୍ରେନ୍ଥର ଅର୍ଡରଟା। ବଟ୍ ଏବେ ଜଷ୍ଟ କହିଲି, ଏସିଡିକ୍ ଷ୍ଟ୍ରେନ୍ଥ ଯଦି ଅଧିକା ତାହେଲେ ପିଏଚ୍ ଭ୍ୟାଲ୍ୟୁ କମ୍।
ଏସିଡିକ୍ ଷ୍ଟ୍ରେନ୍ଥ ଅଧିକା, ତା ମାନେ ପିଏଚ୍ ଭ୍ୟାଲ୍ୟୁ କମ୍। ଏଇ ବେସିସ୍ରେ ଯଦି ଆପ୍ଲାଏ କରିବ ପିଲାମାନେ, ତାହେଲେ ପିଏଚ୍ ଭ୍ୟାଲ୍ୟୁର ଅର୍ଡରଟା ପଚାରିଛି ମୋତେ। ପିଏଚ୍ ଭ୍ୟାଲ୍ୟୁର ଅର୍ଡରଟା କ'ଣ ହେଇଯିବ? ଅପୋଜିଟ୍। That means 1 ସବୁଠୁ କମ୍ as compare to 2, as compare to 3। ଏଇଟା ହେଇଯିବ କରେକ୍ଟ ଅର୍ଡର ଅଫ୍ ପିଏଚ୍ ପିଲାମାନେ। ଆଉ ଏଇଟା କୋଉ ଅପସନରେ ଅଛି ଦେଖିବା। ଏଇଟା ଅଛି ଅପସନ୍ ନମ୍ବର ବି ରେ। ଅପସନ୍ ନମ୍ବର ବିଟା ହେଇଯିବ ଏଇ କ୍ୱେଶ୍ଚିନ୍ର correct answer, that is 1 less than 2 less than 3। ଆଶା କରୁଛି କ୍ଲିୟର ହେଇଯିବ ପିଲାମାନେ। ନେକ୍ସଟ ପିଲାମାନେ, ଏଗେନ୍ ତୁମମାନଙ୍କୁ ଏଇ କନସେପ୍ଟଟା ଅଲରେଡି କହିସାରିଥିଲି ମୁଁ ଟେଷ୍ଟରେ, ପୁଣି ଆଉ ଥରେ ଫିର ଦେଲି ତୁମମାନଙ୍କୁ। କ'ଣ ପାଇଁ ନା ଏମିତି କ୍ୱେଶ୍ଚିନ୍ରେ ତୁମମାନେ ଫସିପାର ଆଉ ବଟ୍ ତୁମମାନଙ୍କୁ କହିଛି କି ଏମିତି କ୍ୱେଶ୍ଚିନ୍କୁ ତୁମମାନେ ମନେ ରଖିବ, କନସେପ୍ଟ ବି ଶିଖିକି ତା ସହିତ କେମିତି ଏକ୍ଜାମରେ ଜଲ୍ଦି କରିବାର ଅଛି ସେଇଟା ବି ଶିଖିବାର ଅଛି। ପିଲାମାନେ, ଏଠି ଦେଇଛି ମେଟାନାଇଟ୍ରୋଫିନଲ୍, ଏଠି ଦେଇଛି ଅର୍ଥୋନାଇଟ୍ରୋଫିନଲ୍, ଏଠି ଦେଇଛି ପାରାନାଇଟ୍ରୋଫିନଲ୍। ଯେଉଁ ବି ପିଲାମାନେ ମୋଠୁ ଅର୍ଗାନିକ୍ ପଢ଼ିଥିବ, ଏଇ ଫିନଲ୍ କେସ୍ରେ ମୁଁ ତୁମମାନଙ୍କୁ ଗୋଟେ ଟ୍ରିକ୍ ଦିଏ ସବୁବେଳେ। ସେଇ ଟ୍ରିକ୍ଟା କ'ଣ ପିଲାମାନେ? ଯଦି ତୁମମାନଙ୍କ ପାଖରେ ଅର୍ଥୋମେଟା ପାରାନାଇଟ୍ରୋଫିନଲ୍ ଅଛି, ତାହେଲେ ଯେଉଁ ଏସିଡିକ୍ ଷ୍ଟ୍ରେନ୍ଥର ଅର୍ଡରଟା ହୁଏ ପିଲାମାନେ, ତାକୁ ମନେ ରଖିବ କେମିତି? ପମ୍ ୱାର୍ଡରେ। କେଉଁ ୱାର୍ଡରେ? ପମ୍ ୱାର୍ଡରେ। ପମ୍ ୱାର୍ଡ ମାନେ କ'ଣ ନା ଏଇଠି ହେଉଛି ପାରାନାଇଟ୍ରୋଫିନଲ୍, ଏଇଟା ହେଉଛି ଅର୍ଥୋନାଇଟ୍ରୋଫିନଲ୍, ଏଇଟା ହେଉଛି ପିଲାମାନେ ମେଟାନାଇଟ୍ରୋଫିନଲ୍। ଏଇଟା କ'ଣ ପିଲାମାନେ? ଏସିଡିକ୍ ଷ୍ଟ୍ରେନ୍ଥ ଅର୍ଡରଟା। ଏଇଟା ହେଉଛି ଏସିଡିକ୍ ଷ୍ଟ୍ରେନ୍ଥ ଅର୍ଡରଟା। ତ ପିଲାମାନେ, ତୁମକୁ କ'ଣ ପଚାରିଛି? ପିକେଏ ଭ୍ୟାଲୁ ପଚାରିଛି। ଏଗେନ୍ କ୍ୱେଶ୍ଚିନ୍ରେ ଫସିପାର। ଆମେ ଜାଣିଛୁ ଏସିଡିକ୍ ଷ୍ଟ୍ରେନ୍ଥର ଅର୍ଡର ସହିତ ପିକେଏ ଭ୍ୟାଲୁଟା ଇନଭର୍ସଲି ପ୍ରୋପୋର୍ସନାଲ। ତ ପିଲାମାନେ, ମେଟାର ପିକେଏ ଭ୍ୟାଲୁ ସବୁଠୁ ଅଧିକା as compare to ortho, as compare to para। ଏଇଟା ହେଉଛି କ'ଣ ପିଲାମାନେ? ପିକେଏ ଭ୍ୟାଲୁ ଅର୍ଡରଟା, ପିକେଏ ଭ୍ୟାଲୁ ଅର୍ଡରଟା। That means କ'ଣ? ମେଟା ପୋଜିସନରେ ପିକେଏ ଭ୍ୟାଲୁ ସବୁଠୁ ଅଧିକା, that means 1 ର ପିକେଏ ଭ୍ୟାଲୁ ସବୁଠୁ ଅଧିକା as compare to 2, as compare to 3। ତ ପିକେଏ ଅର୍ଡରରେ ପିଲାମାନେ 1 greater than 2 greater than 3 ହେବ, ଅର୍ କହିପାରିବା 3 less than 2 less than 1। 3 less than 2 less than 1 ପିଲାମାନେ ଏଇ କ୍ୱେଶ୍ଚିନ୍ରେ ଅଛି, ଯୋଉଟାକି ଅପସନ୍ ନମ୍ବର ସି ରେ ଅଛି। ତା ପୂର୍ବରୁ ତୁମମାନଙ୍କୁ କହି ରଖିବି କି କନସେପ୍ଟଟା କ'ଣ। ଆକ୍ଚୁଆଲି କନସେପ୍ଟଟା ମଧ୍ୟ ଶିଖିଯିବା ପିଲାମାନେ। କନସେପ୍ଟଟା ହେଉଛି ଏଇଟା ପିଲାମାନେ, ଆମେ ଯେତେବେଳେ ମେଟା ଗ୍ରୁପକୁ ଦେଖିବା ପିଲାମାନେ, ଏଇ ମେଟା ଗ୍ରୁପଟା କ'ଣ ଲଗେଇବ? ମେଟା ଗ୍ରୁପଟା ଲଗେଇବ ଓନ୍ଲି ମାଇନସ୍ I effect. ଏଇ ପାରା ଗ୍ରୁପଟା ଲଗେଇବ ମାଇନସ୍ I effect, ତା ସହିତ ମାଇନସ୍ ଏମ୍ ଇଫେକ୍ଟ। ଆଉ ଏଇ ଅର୍ଥୋ ଗ୍ରୁପଟା ବି ମାଇନସ୍ I effect ଲଗେଇବ, ମାଇନସ୍ ଏମ୍ ଇଫେକ୍ଟ ଲଗେଇବ। ବଟ୍ ଇମ୍ପୋର୍ଟାଣ୍ଟ କ'ଣ ପିଲାମାନେ? ଇମ୍ପୋର୍ଟାଣ୍ଟ ହେଇଯାଏ ଏଇ କେସ୍ରେ କ'ଣ ନା ଯେଉଁ ଆମ ପାଖରେ ଅଛି ଅର୍ଥୋନାଇଟ୍ରୋଫିନଲଟା, ଅର୍ଥୋନାଇଟ୍ରୋଫିନଲ କେସ୍ରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖାଯାଏ, ଯୋଉଟାକି ହେଉଛି ପିଲାମାନେ ଆମର କ'ଣ ନା ଇଣ୍ଟ୍ରାମଲିକୁଲାର ହାଇଡ୍ରୋଜେନ୍ ବଣ୍ଡିଂ। କ'ଣ କହିବା ୟାକୁ? Intramolecular hydrogen bonding। Within the molecule ଯଦି ହାଇଡ୍ରୋଜେନ୍ ବଣ୍ଡିଂ ହେଲା, ତାକୁ ଆମେ କ'ଣ କହିବା? ଇଣ୍ଟ୍ରାମଲିକୁଲାର ହାଇଡ୍ରୋଜେନ୍ ବଣ୍ଡିଂ। ଏଇ ଇଣ୍ଟ୍ରାମଲିକୁଲାର ହାଇଡ୍ରୋଜେନ୍ ବଣ୍ଡିଂ ଯୋଗୁଁ ଏଇ ଯେଉଁ H+ ରିମୁଭାଲଟା ପିଲାମାନେ ଟିକେ ଡିଫିକଲ୍ଟ ହେଇଯାଏ। କ'ଣ ହେଇଯାଏ? ଡିଫିକଲ୍ଟ ହେଇଯାଏ। ଆଉ ଏଇ H+ ରିମୁଭାଲଟା ଯଦି ଡିଫିକଲ୍ଟ ହେଲା, ତାହେଲେ କ'ଣ ହେବ? H+ ଯଦି ରିଲିଜ ହେଲାନି, ତାହେଲେ ଏସିଡିକ୍ ଷ୍ଟ୍ରେନ୍ଥଟା ଡିକ୍ରିଜ୍ କରିଯିବ। ସେଥିପାଇଁ ପିଲାମାନେ ରିଜନ୍ ଏଇଟା କି ଆମର ପାରାନାଇଟ୍ରୋଫିନଲଟା more acidic as compared to orthonitrophenol। ପାରାନାଇଟ୍ରୋଫିନଲଟା more acidic as compared to orthonitrophenol, as compared to metanitrophenol। ଆଉ ଟ୍ରିକ୍ଟା ସବୁବେଳେ ମନେ ରଖିଥିବ, ଏସିଡିକ୍ ଷ୍ଟ୍ରେନ୍ଥ ପାଇଁ କ'ଣ ହୁଏ ନା ପମ୍। ଏଇଟା ହେଉଛି ପିଲାମାନେ ଏସିଡିକ୍ ଷ୍ଟ୍ରେନ୍ଥ ପାଇଁ ବା ତୁମେ କହିପାରିବ କେ ଭ୍ୟାଲ୍ୟୁ ପାଇଁ। ୟାକୁ ମନେ ରଖିବ, ଏଇ ବେସିସ୍ରେ କ୍ୱେଶ୍ଚିନ୍କୁ ଆପ୍ରୋଚ୍ କରିବ। ଆଶା କରୁଛି କ୍ୱେଶ୍ଚିନ୍ ଗୁଡ଼ା ସବୁ କ୍ଲିୟର ହେଇଯାଇଥିବ ପିଲାମାନେ। ତା ପୂର୍ବରୁ ମଧ୍ୟ ତୁମମାନଙ୍କୁ କହିଥିଲି ଆଉ ଏବେ ମଧ୍ୟ କହୁଛି ପିଲାମାନେ, ତୁମମାନେ ବିଲକୁଲ ସିରିୟସ୍ ହେଇଯାଅ। ତୁମମାନଙ୍କର ଏକ୍ଜାମର ନୋଟିଫିକେସନ୍ ଆସିଯାଇଛି, ଏକ୍ଜାମର ନୋଟିଫିକେସନ୍ ଆସିଯାଇଛି। ତୁମମାନେ ଯଦି ସିରିୟସଲି ପ୍ରିପେୟାର ନ କରିବ ପିଲାମାନେ, ତୁମମାନଙ୍କୁ ଭଲ ୟୁନିଭର୍ସିଟି ମିଳିବନି। ଆଉ ଏବେ ନେକ୍ସଟ ଯେଉଁ ଦିନ ଗୁଡ଼ା ଅଛି ପିଲାମାନେ, ପୁରା ଫୁଲ୍ ଟାଇମ୍ ଦିଅ ତୁମମାନଙ୍କର ଷ୍ଟଡି ଉପରେ ଆଉ ସେଲ୍ଫ ଷ୍ଟଡି ଉପରେ ବେଶୀ ଫୋକସ୍ କର। ସେଲ୍ଫ ଷ୍ଟଡି କରିସାରିଲା ପରେ ଟେଷ୍ଟ ଦିଅ। ସେଥିପାଇଁ ଆମେ କ'ଣ କରୁଛୁ? ବହୁତ ସୁନ୍ଦର ୱେରେ କ'ଣ କରୁଛୁ? ଗୋଟେ ଫୁଲ୍ ପ୍ୟାକେଜ୍ କରୁଛୁ, ପ୍ରିସାଇଜ୍ ନୋଟ୍, କ୍ୱେଶ୍ଚିନ୍ ବ୍ୟାଙ୍କ ଆଉ ମକ୍ ଟେଷ୍ଟକୁ ନେଇକି। ଆଉ ତୁମମାନେ ଏଇଟା 350 ରୁପିଜ୍ରେ ବାଇ କରିପାରିବ ଏଇଠି। ତା ସହିତ ତୁମମାନଙ୍କୁ କ'ଣ ମିଳିବ ପିଲାମାନେ? ଡେଲି କୁଇଜ୍, ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏତିକି ପେମେଣ୍ଟରେ ପିଲାମାନେ ତୁମମାନଙ୍କୁ କେହି ବି ଡେଲି କୁଇଜ୍ ପ୍ରୋଭାଇଡ କରିବେନି, ତା ସହିତ ଡେଲି ସଲ୍ୟୁସନ୍ ଭିଡ଼ିଓ ମଧ୍ୟ ଦେବେନି। ତ କ'ଣ କହୁଛି ପିଲାମାନେ, ତୁମମାନଙ୍କୁ ଏଇଟାକୁ ବାଇ କରିକି ତୁମମାନେ କରିପାରିବ କଣ୍ଟାକ୍ଟ ଆମମାନଙ୍କ ସହିତ। ପିଲାମାନେ, ତୁମମାନଙ୍କୁ ନମ୍ବରଟା ଦେଇଦେଉଛି, କଣ୍ଟାକ୍ଟ ନମ୍ବରଟା। ଏଇ କଣ୍ଟାକ୍ଟ ନମ୍ବରରେ ତୁମମାନେ ମେସେଜ କରିପାରିବ। କଣ୍ଟାକ୍ଟ ନମ୍ବରଟା ହେଉଛି ପିଲାମାନେ ମୋର 8458064133। ଏଇ ନମ୍ବରରେ ପିଲାମାନେ କଣ୍ଟାକ୍ଟ କରିକି ତୁମମାନେ ଏଇ ପେଡ୍ ବ୍ୟାଚ୍ରେ ଜଏନ୍ କରିପାରିବ, ଯୋଉଠି ତୁମମାନଙ୍କୁ ପ୍ରିସାଇଜଲି ସବୁ ନୋଟ୍ ମିଳିଯିବ ଚାପ୍ଟର ୱାଇଜ୍, ତା ସହିତ କୋଶ୍ଚିନ୍ ବ୍ୟାଙ୍କ ମିଳିଯିବ। ତା ସହିତ ପିଲାମାନେ ଇମ୍ପୋର୍ଟାଣ୍ଟ କ'ଣ କହିବି, କୋଶ୍ଚିନ୍ ବ୍ୟାଙ୍କ ସହିତ ତୁମମାନଙ୍କୁ ଡେଲି କୁଇଜ୍ ମଧ୍ୟ ମିଳିବ। ଆଉ ଲାଷ୍ଟ ପିଲାମାନେ ଏକ୍ଜାମ ପୂର୍ବରୁ ତୁମମାନଙ୍କୁ ମକ୍ ଟେଷ୍ଟ କରାଯିବ। ମକ୍ ଟେଷ୍ଟ ମାନେ ଫୁଲ୍ ଲେନ୍ଥ ଟେଷ୍ଟ ମଧ୍ୟ ରହିବ। ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପ କରିଥିବ, ଯେଉଁ ବି ପିଲାମାନେ ପେଡ୍ ବ୍ୟାଚ୍ରେ ଜଏନ୍ କରୁଛ କିମ୍ବା ଯେଉଁ ବି ପିଲାମାନେ CPET exam ପାଇଁ ପ୍ରିପେୟାର ହେଉଛ। ଭିଡ଼ିଓଟି ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଏଁ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।